ଆଜି ଆମେ ପଢ଼ିବା ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାକି ଅମ୍ଳ, କ୍ଷାରକ ଓ ଲବଣ, ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ଆମେ ଏହି ବିଷୟଟିକୁ ପଢ଼ିବା ପୂର୍ବରୁ ଏହା ବିଷୟରେ କିଛି ଆମେ ତଥ୍ୟ ଜାଣିବା। ପ୍ରଥମେ ଅମ୍ଳ। ଆମେ ପ୍ରକୃତିରୁ କେଉଁ କେଉଁ ଅମ୍ଳ ସବୁ ପାଇଥାଉ ନା ଲେମ୍ବୁ, କମଳା, ତେନ୍ତୁଳି, ଅମ୍ଳ ବର୍ଷା, ମହୁମାଛି ଦଂଶନ, ପିମ୍ପୁଡ଼ି ଦଂଶନ ଏବଂ ବିଛୁଆତି ପତ୍ରରେ ମଧ୍ୟ ଅମ୍ଳ ଥାଏ। ତାପରେ ଦେଖିବା ଆମେ ପରୀକ୍ଷାଗାରରୁ କେଉଁ କେଉଁ ସବୁ ଅମ୍ଳ ଆମେ ପାଇପାରିବା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପାଇପାରିବା, sulphuric acid, nitric acid, carbonic acid, acetic acid. ଏଇସବୁ ଏସିଡ୍କୁ ଆମେ ପରୀକ୍ଷାଗାରରୁ ପାଇପାରିବା। ଆମେ ଅମ୍ଳକୁ କେଉଁଥିରେ ବ୍ୟବହାର କରିଥାଉ? ଅମ୍ଳକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ, ଯାହାକି ଲେମ୍ବୁ, କମଳା ଏଗୁଡ଼ିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଜୀବାଣୁନାଶକ ରୂପରେ ଏହାକୁ ଆମେ ବ୍ୟବହାର କରିଥାଉ। ଭିନେଗାରକୁ ଆମେ ଖାଦ୍ୟ ସଂରକ୍ଷଣ ପାଇଁ ବ୍ୟବହାର କରିଥାଉ। ଯେମିତିକି ଯେତେବେଳେ ଆମେ ଆଚାର ବନାଉଛୁ, ସେଥିରେ ଆମେ ଭିନେଗାର ୟୁଜ୍ କରୁଛୁ, ହେଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। ମୃଦୁ ପାନୀୟରେ ବ୍ୟବହାର କରାଯାଇଥାଏ, ବ୍ୟାଟେରୀରେ ବ୍ୟବହାର କରାଯାଇଥାଏ, ରାସାୟନିକ ସାରରେ ମଧ୍ୟ ଅମ୍ଳର ବ୍ୟବହାର ଘଟିଥାଏ। ଅମ୍ଳର ଧର୍ମ କ'ଣ? ଅମ୍ଳ ପାଟିକୁ ଖଟା ଲାଗେ। ଏହା ନୀଳ ଲିଟମସ୍ ପେପରକୁ ଲାଲ କରିଥାଏ। ମିଥାଇଲ୍ ଅରେଞ୍ଜ ଦ୍ରବଣରେ ଯେତେବେଳେ ଆମେ ଅମ୍ଳ ପକାଇଥାଉ, ସେତେବେଳେ ତାହା ଲାଲ ରଙ୍ଗ ଶୋ କରିଥାଏ। ଫେନଲ୍‌ଫ୍ଥାଲିନ୍ ଦ୍ରବଣରେ ଯେତେବେଳେ ଆମେ ଅମ୍ଳ ପକାଇଥାଉ, ତାହା ବର୍ଣ୍ଣହୀନ ହୋଇଯାଇଥାଏ। ଅମ୍ଳ କ୍ଷାରକୁ ପ୍ରଶମିତ କରିଥାଏ। ଯେତେବେଳେ ମହୁମାଛିଟିଏ ଆସି ଆମକୁ କାମୁଡ଼ି ଦେଉଛି, ସେତେବେଳେ ଯଦି ଆମେ କ୍ଷାରକୁ ସେହି ଜାଗାରେ ଘଷିଦେବା, ତାହେଲେ ତାହାର ଅମ୍ଳର ପରିମାଣ କମିଯିବ ଏବଂ ଆମକୁ ଉପଶମ ମିଳିପାରିବ, କାରଣ ନା ଅମ୍ଳଟି ସେତେବେଳେ ପ୍ରଶମିତ ହୋଇଯିବ। ଏବଂ ଅମ୍ଳର pH ମୂଲ୍ୟ କେତେ ନା 0ରୁ 7 ଭିତରେ ଏହାର pH ମୂଲ୍ୟ ହୋଇଥାଏ। ଅମ୍ଳ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଜଳରେ ଦ୍ରବୀଭୂତ ହୋଇ H+ ଆୟନ ପ୍ରଦାନ କରେ, ସେହି ଦ୍ରବ୍ୟକୁ ଅମ୍ଳ ବୋଲି କୁହାଯାଇଥାଏ। ଅମ୍ଳ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ସବଳ ଅମ୍ଳ, ଯେଉଁଟାକୁ ଷ୍ଟ୍ରଙ୍ଗ ଏସିଡ୍ ବୋଲି କୁହାଯାଇଥାଏ, ଏବଂ ଦୁର୍ବଳ ଅମ୍ଳ, ଯାହାକୁ କି ୱିକ୍ ଏସିଡ୍ ବୋଲି କୁହାଯାଇଥାଏ। ସବଳ ଅମ୍ଳ କାହାକୁ କୁହାଯାଇଥାଏ? ଯେଉଁ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ଅଧିକ ପରିମାଣରେ H+ ଆୟନ ପ୍ରଦାନ କରିଥାଏ, ତାହାକୁ ସବଳ ଅମ୍ଳ କୁହାଯାଇଥାଏ। ଏଠାରେ କ'ଣ ହେଇଥାଏ ନା ଅମ୍ଳଟି ସମ୍ପୂର୍ଣ୍ଣ ଭାବରେ ଜଳରେ ଦ୍ରବୀଭୂତ ହୋଇଥାଏ, ତେଣୁକରି ସେ ଅଧିକ ପରିମାଣରେ H+ ଆୟନ ପ୍ରଦାନ କରିପାରିଥାଏ। ଏହାର ଉଦାହରଣ ଗୁଡ଼ିକ hydrochloric acid, sulphuric acid, nitric acid. ଦୁର୍ବଳ ଅମ୍ଳ। ଯେଉଁ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ କମ୍ ପରିମାଣରେ H+ ଆୟନ ପ୍ରଦାନ କରେ, ସେହି ଅମ୍ଳକୁ ଦୁର୍ବଳ ଅମ୍ଳ ବୋଲି କୁହାଯାଇଥାଏ। ଏଠାରେ କ'ଣ ହେଇଥାଏ ନା ଅମ୍ଳଟି ସମ୍ପୂର୍ଣ୍ଣ ଭାବରେ ଜଳରେ ଦ୍ରବୀଭୂତ ହୋଇପାରେ ନାହିଁ, ତେଣୁକରି କମ୍ ପରିମାଣରେ ତାହା H+ ଆୟନ ପ୍ରଦାନ କରିଥାଏ। ଏହାର ଉଦାହରଣ କାର୍ବନିକ୍ ଏସିଡ୍, ଏସିଟିକ୍ ଏସିଡ୍। ଦୁର୍ବଳ ଅମ୍ଳର pH କେତେ ଭିତରେ ରୁହେ ନା 3ରୁ 7 ମଧ୍ୟରେ ରହିଥାଏ। ଏବେ ଆମେ ଦେଖିବା ଅମ୍ଳର ଧର୍ମ। ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଏହି ସବୁ ଗୁଡ଼ିକୁ ଆମେ ଆଗକୁ ପରୀକ୍ଷା ମାଧ୍ୟମରେ ପଢ଼ିବା। ଆଉ କ'ଣ? ଅମ୍ଳ ଧାତବ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଅମ୍ଳ ଯେତେବେଳେ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଯେତେବେଳେ ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ ବୋଲି କୁହାଯାଇଥାଏ। ଯେତେବେଳେ ଅମ୍ଳ ଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ଏବଂ ଜଳ ଉତ୍ପନ୍ନ ହେଉଛି ଏବଂ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିଥାଏ। ଅମ୍ଳ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ତାପ ଉତ୍ପନ୍ନ କରିଥାଏ। ତାପରେ ଆମେ କ୍ଷାରକ ବିଷୟରେ ଦେଖିବା। ଆମେ କ୍ଷାରକ ପ୍ରକୃତିରୁ ଆମେ କେଉଁ କେଉଁଠୁ ଆମେ ପାଇଥାଉ ନା କଞ୍ଚା କଦଳୀରୁ ପାଇଥାଉ, ପଣସ କଠାରୁ ପାଇଥାଉ, ଡାଳିମ୍ବରୁ ପାଇଥାଉ, କଞ୍ଚା ପିଜୁଳି, ଡଟ୍ ପ୍ଲାଣ୍ଟ ଏଇସବୁରୁ ଆମେ କ୍ଷାରକ ପାଇଥାଉ। ପରୀକ୍ଷାଗାରରୁ ଆମେ କେଉଁ କେଉଁ କ୍ଷାର ପାଇପାରିବା ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇପାରିବା, calcium hydroxide, potassium hydroxide, magnesium hydroxide, ammonium hydroxide, barium hydroxide, ଏଗୁଡ଼ିକୁ ଆମେ ସବୁ ପାଇପାରିବା। କ୍ଷାରକର ବ୍ୟବହାର କେଉଁ କେଉଁଥିରେ ହେଇଥାଏ ନା ଖାଦ୍ୟରେ ବ୍ୟବହାର କରିଥାଉ, ସାବୁନ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରିଥାଉ, ଟୁଥପେଷ୍ଟରେ ବ୍ୟବହାର କରିଥାଉ, ଖାଇବା ସୋଡ଼ାରେ ବ୍ୟବହାର କରିଥାଉ, ମେଡ଼ିସିନ ପ୍ରସ୍ତୁତିରେ ବ୍ୟବହାର କରିଥାଉ ଏବଂ କୀଟନାଶକ ପ୍ରସ୍ତୁତିରେ ମଧ୍ୟ ଆମେ କ୍ଷାରକର ବ୍ୟବହାର କରିଥାଉ। କ୍ଷାରକର ଧର୍ମ କ'ଣ? ଏହା ପାଟିକୁ କ୍ଷାରିଆ ଲାଗିଥାଏ। ଏହା ଲାଲ ଲିଟମସକୁ ନୀଳ କରିଥାଏ। ମିଥାଇଲ୍ ଅରେଞ୍ଜରେ ଯେତେବେଳେ ଆମେ କ୍ଷାରକ ପକାଇବା, ତାହା ହଳଦିଆ ରଙ୍ଗରେ ପରିଣତ ହୋଇଯାଇଥାଏ ଏବଂ ଫେନଲ୍‌ଫ୍ଥାଲିନରେ ଯେତେବେଳେ ଆମେ କ୍ଷାରକ ପକାଇବା, ସେତେବେଳେ ତାହା ଗୋଲାପୀ ରଙ୍ଗ ଶୋ କରିଥାଏ। କ୍ଷାରକ ଅମ୍ଳକୁ ପ୍ରଶମିତ କରିଥାଏ। ଯେମିତି ଅମ୍ଳ କ୍ଷାରକକୁ ପ୍ରଶମିତ କରିଥାଏ, ସେହିଭଳି କ୍ଷାରକ ଅମ୍ଳକୁ ପ୍ରଶମିତ କରିଥାଏ। ଏହାକୁ ପ୍ରଶମନୀକରଣ ବୋଲି କୁହାଯାଇଥାଏ। କ୍ଷାରକର pH କେତେରୁ କେତେ ମଧ୍ୟରେ ରହିଥାଏ ନା କ୍ଷାରକର pH 7ରୁ 14 ମଧ୍ୟରେ ରହିଥାଏ। ଏବେ ଦେଖିବା କ୍ଷାରକ କାହାକୁ କୁହାଯାଇଥାଏ ନା ଯେଉଁ ଦ୍ରବ୍ୟ ଜଳରେ ଦ୍ରବୀଭୂତ ହୋଇ OH- ଆୟନ ପ୍ରଦାନ କରେ, ସେହି ଦ୍ରବ୍ୟକୁ କ୍ଷାରକ ବୋଲି କୁହାଯାଇଥାଏ। ତାପରେ ଦେଖିବା, କ୍ଷାରକ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ସବଳ କ୍ଷାରକ, ଯେଉଁଟାକି ଷ୍ଟ୍ରଙ୍ଗ ବେସ୍, ଆଉ ଗୋଟେ ହେଲା ଦୁର୍ବଳ କ୍ଷାରକ, ଯେଉଁଟାକି ହେଲା ୱିକ୍ ବେସ୍। ସବଳ କ୍ଷାରକ କାହାକୁ କୁହାଯାଏ ନା ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୋଇ ଅଧିକ ପରିମାଣରେ OH- ଆୟନ ପ୍ରଦାନ କରିଥାଏ, ତାହାକୁ ସବଳ କ୍ଷାରକ ବୋଲି କୁହାଯାଇଥାଏ। ଏଠାରେ କ'ଣ ହେଇଥାଏ ନା କ୍ଷାରକଟି ସମ୍ପୂର୍ଣ୍ଣ ଭାବରେ ଜଳରେ ଦ୍ରବୀଭୂତ ହୋଇଥାଏ, ତେଣୁକରି ତାହା OH- ଆୟନ ଅଧିକ ପରିମାଣରେ ପ୍ରଦାନ କରିପାରିଥାଏ। ସବଳ କ୍ଷାରକର pH କେତେରୁ କେତେ ଭିତରେ ରହିଥାଏ ନା 10ରୁ 14 ମଧ୍ୟରେ ରହିଥାଏ। ଏହାର ଉଦାହରଣ potassium hydroxide, sodium hydroxide, calcium hydroxide ଏବଂ ବେରିୟମ ହାଇଡ୍ରୋକ୍ସାଇଡ୍। ଦୁର୍ବଳ କ୍ଷାରକ କାହାକୁ କୁହାଯାଇଥାଏ? ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୋଇ କମ୍ ପରିମାଣରେ OH- ଆୟନ ପ୍ରଦାନ କରିଥାଏ, ତାହାକୁ ଦୁର୍ବଳ କ୍ଷାରକ ବୋଲି କୁହାଯାଇଥାଏ। ଏଠାରେ କ'ଣ ହୋଇଥାଏ ନା କ୍ଷାରକଟି ସମ୍ପୂର୍ଣ୍ଣ ଭାବରେ ଜଳରେ ଦ୍ରବୀଭୂତ ହୋଇପାରେ ନାହିଁ, ତେଣୁକରି ତାହା କମ୍ ପରିମାଣରେ OH- ଆୟନ ପ୍ରଦାନ କରିଥାଏ। ଏହାର pH କେତେରୁ କେତେ ମଧ୍ୟରେ ଥାଏ ନା ଏହାର pH 7ରୁ 10 ମଧ୍ୟରେ ଥାଏ। ଏହାର ଉଦାହରଣ ଗୁଡ଼ିକ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏବଂ ଏମୋନିୟମ ହାଇଡ୍ରୋକ୍ସାଇଡ୍। କ୍ଷାରକର ଧର୍ମ କ'ଣ ନା କ୍ଷାରକ ଯେତେବେଳେ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ତାହା ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରୁଛି। ଯେତେବେଳେ କ୍ଷାରକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ଲବଣ ଏବଂ ଜଳ ଉତ୍ପନ୍ନ ହେଉଛି। ଏହାକୁ ପ୍ରଶମନୀକରଣ ବୋଲି କୁହାଯାଇଥାଏ। କ୍ଷାରକ ଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କରିଥାଏ। କ୍ଷାରକ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରେ। ଏଗୁଡ଼ିକୁ ସବୁ ଆମେ ନେକ୍ସଟ ଭିଡ଼ିଓରେ ପରୀକ୍ଷା ମାଧ୍ୟମରେ ବୁଝିବା। ଏବେ ଆମେ ଅମ୍ଳ ଏବଂ କ୍ଷାରକକୁ ଜାଣିବା ପାଇଁ କେଉଁ କେଉଁ ସୂଚକ ଗୁଡ଼ିକୁ ବ୍ୟବହାର କରିପାରିବା, ସେଗୁଡ଼ିକୁ ଏବେ ଆମେ ଦେଖିବା। ଆମେ ଲିଟମସ୍ ପେପରକୁ ବ୍ୟବହାର କରିପାରିବା। ଲିଟମସ୍ ପେପର ହେଉଛି ଦୁଇ ପ୍ରକାରର, ଗୋଟେ ଲାଲ ଲିଟମସ୍ ଏବଂ ନୀଳ ଲିଟମସ୍। ଲିଟମସ୍ ଦ୍ରବଣକୁ ଆମେ ବ୍ୟବହାର କରିପାରିବା, ଏହା ମଧ୍ୟ ଲାଲ ଏବଂ ନୀଳ। ଫେନଲ୍‌ଫ୍ଥାଲିନ୍ ଦ୍ରବଣକୁ ଆମେ ବ୍ୟବହାର କରିପାରିବା, ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ବ୍ୟବହାର କରିପାରିବା, ହଳଦୀ, ଲାଲ ବନ୍ଧାକୋବି ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା, ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ ଏମାନଙ୍କୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଘ୍ରାଣ ସୂଚକ ଭାବରେ ଲବଙ୍ଗ, ପିଆଜ, ଭାନିଲାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏବେ ଦେଖିବା ଲିଟମସର ପ୍ରସ୍ତୁତି କିପରି ଭାବରେ ହୋଇଥାଏ। ଏହା ଏକ ପ୍ରାକୃତିକ ସୂଚକ ଅଟେ। ଲିଟମସକୁ ଆମେ ପ୍ରକୃତିରୁ ପାଇଥାଉ। ଏହାର ରଙ୍ଗ ନୀଳ ଲୋହିତ। ଲିଟମସକୁ ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସନ କରାଯାଇଥାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ସେତେବେଳେ ଏହାର ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ଆମେ ଏଠାରେ ଏକ୍ଜାମ୍ପଲ ଭାବରେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେଇଛୁ। ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ରେଡ୍ ଲିଟମସ୍ ପେପରଟିକୁ ପକାଉଛୁ, ସେତେବେଳେ ତାହାର ରଙ୍ଗରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ ଏବଂ ଯେତେବେଳେ ଆମେ ନୀଳ କଲର୍ର ଲିଟମସ୍ ପେପରକୁ ଆଣିକି ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ପକାଉଛୁ, ସେତେବେଳେ ତାହାର ରଙ୍ଗରେ ପରିବର୍ତ୍ତନ ଘଟୁଛି। ସେତେବେଳେ ତାହା ନୀଳ ରଙ୍ଗରୁ ଲାଲ ରଙ୍ଗକୁ ପରିଣତ ହୋଇଯାଉଛି। ଯେତେବେଳେ ଫେନଲ୍‌ଫ୍ଥାଲିନ୍ ଦ୍ରବଣକୁ ଆଣିକି ଆମେ ଅମ୍ଳରେ ପକାଉଛୁ, ସେତେବେଳେ କୌଣସି ପ୍ରକାର ରଙ୍ଗରେ ପରିଣତ ଘଟୁନାହିଁ ଏବଂ ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜକୁ ଆଣିକି ସେଠାରେ ପକାଉଛୁ, ସେତେବେଳେ ତାହାର ରଙ୍ଗ ଲାଲରେ ପରିଣତ ହୋଇଯାଉଛି। ଏବେ ଆମେ ଦେଖିବା, ଯେତେବେଳେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ଲାଲ ରଙ୍ଗର ଲିଟମସ୍ ପେପରକୁ ଆଣିକି ପକାଉଛୁ, ସେତେବେଳେ ତାହାର ରଙ୍ଗ ଲାଲରୁ ନୀଳ ହୋଇଯାଉଛି ଏବଂ ଯେତେବେଳେ ଆମେ ନୀଳ ରଙ୍ଗର ଲିଟମସ୍ ପେପରକୁ ଆଣିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ପକାଉଛୁ, ତାହାର ରଙ୍ଗରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ ଏବଂ ଯେତେବେଳେ ଆମେ ଫେନଲ୍‌ଫ୍ଥାଲିନ୍ ଦ୍ରବଣଟିକୁ ଆଣିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ପକାଉଛୁ, ସେତେବେଳେ ତାହାର ରଙ୍ଗରେ ପରିବର୍ତ୍ତନ ଘଟି ତାହା ଗୋଲାପୀ ରଙ୍ଗରେ ପରିଣତ ହୋଇଯାଉଛି ଏବଂ ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜକୁ ଆଣିକି ସେଠାରେ ପକାଉଛୁ, ସେତେବେଳେ ତାହା ହଳଦିଆ ରଙ୍ଗରେ ପରିଣତ ହୋଇଯାଉଛି। ଏବେ ଆମେ ଏଇ ସାରଣୀଟିକୁ ଦେଖିବା। ଆମେ ଦେଖିଲୁ ଯେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଆମେ ଲାଲ ଲିଟମସର ଦ୍ରବଣଟିକୁ ପକାଉଛୁ, ସେତେବେଳେ ତାହାର ରଙ୍ଗରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ।
ଯେତେବେଳେ ଆମେ ନୀଳ ଲିଟମସ୍ ଦ୍ରବଣଟିକୁ ଆଣିକି ପକାଉଛୁ, ତାହାର ରଙ୍ଗରେ ପରିବର୍ତ୍ତନ ଘଟି ତାହା ଲାଲ ରଙ୍ଗକୁ ପରିଣତ ହୋଇଯାଉଛି। ଯେତେବେଳେ ଆମେ ଫେନଲ୍‌ଫ୍ଥାଲିନ୍ ଦ୍ରବଣଟିକୁ ଆଣିକି ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ପକାଉଛୁ, ସେତେବେଳେ ତାହାର କୌଣସି ରଙ୍ଗରେ ପରିଣତ ଘଟୁନାହିଁ। ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜ ଦ୍ରବଣଟିକୁ ଆଣି ସେଠାରେ ପକାଉଛୁ, ସେତେବେଳେ ତାହାର ରଙ୍ଗ ପରିବର୍ତ୍ତନ ଘଟି ଲାଲ ରଙ୍ଗରେ ତାହା ପରିଣତ ହୋଇଯାଉଛି। ଏବଂ ସେଇଭଳି ଯେତେବେଳେ ଆମେ ସଲଫୁରିକ୍ ଏସିଡ୍କୁ ମଧ୍ୟ ସେଇଭଳି ପରୀକ୍ଷା କରି ଦେଖିବା, ସେତେବେଳେ ମଧ୍ୟ ଲାଲ ଲିଟମସ୍ର କୌଣସି ପରିବର୍ତ୍ତନ ହେବ ନାହିଁ, ନୀଳ ଲିଟମସ୍ ଲାଲରେ ପରିଣତ ହୋଇଯିବ। ଫେନଲ୍‌ଫ୍ଥାଲିନ୍ ଦ୍ରବଣଟିକୁ ପକାଇବା, ସେତେବେଳେ ତାର ରଙ୍ଗରେ ପରିବର୍ତ୍ତନ ଘଟିବ ନାହିଁ ଏବଂ ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜଟି ପକାଇବା, ସେତେବେଳେ ତାହାର ରଙ୍ଗ ଲାଲରେ ପରିଣତ ହୋଇଯିବ। ଏବଂ ଯେତେବେଳେ ଆମେ ନାଇଟ୍ରିକ୍ ଏସିଡ୍କୁ ମଧ୍ୟ ନେଇକି ସେଇଭଳି ପରୀକ୍ଷା କରିବା, ସେତେବେଳେ ମଧ୍ୟ ଲାଲ ଲିଟମସ୍ ପେପରରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, ନୀଳ ଲିଟମସ୍ ପେପରଟି ଲାଲରେ ପରିଣତ ହୋଇଯିବ। ଫେନଲ୍‌ଫ୍ଥାଲିନ୍ ଦ୍ରବଣରେ ମଧ୍ୟ କୌଣସି ପ୍ରକାରର ରଙ୍ଗରେ ପରିଣତ ଘଟିବ ନାହିଁ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣ ଯେତେବେଳେ ଆମେ ପକାଇବା, ତାହା ସେତେବେଳେ ଲାଲ ରଙ୍ଗରେ ପରିଣତ ହୋଇଯିବ। ସେଇଭଳି ଭାବରେ ଯେତେବେଳେ ଆମେ ଏସିଟିକ୍ ଏସିଡ୍କୁ ମଧ୍ୟ ସେଇଭଳି ପରୀକ୍ଷା କରି ଦେଖିବା, ସେତେବେଳେ ମଧ୍ୟ ଲାଲ ଲିଟମସ୍ ଦ୍ରବଣରେ କୌଣସି ପ୍ରକାରର ପରିବର୍ତ୍ତନ ଘଟିବ ନାହିଁ, ନୀଳ ଲିଟମସ୍ ଦ୍ରବଣଟି ଲାଲରେ ପରିଣତ ହୋଇଯିବ ଏବଂ ଫେନଲ୍‌ଫ୍ଥାଲିନ୍ ଦ୍ରବଣ ଯେତେବେଳେ ପକାଇବା, ସେତେବେଳେ କୌଣସି ରଙ୍ଗରେ ପରିବର୍ତ୍ତନ ହେବ ନାହିଁ ଏବଂ ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜ ପକାଇବା, ସେତେବେଳେ ତାହା ଲାଲରେ ପରିଣତ ହୋଇଯିବ। ସେଇଭଳି ଭାବରେ ଯେତେବେଳେ ଆମେ ଏକ ବେସ୍କୁ ନେଇକି ପରୀକ୍ଷା କରିଥିଲୁ, ସେଠାରେ ଆମେ ଦେଖିଲୁ ଯେ ଯେତେବେଳେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ନେଇକି ପରୀକ୍ଷା କରିଥିଲୁ, ସେଠି ଆମେ ଦେଖିଲୁ ତାହା ଲାଲ ରଙ୍ଗର ଲିଟମସ୍ ପେପରକୁ ନୀଳ ରଙ୍ଗରେ ପରିଣତ କରିଦେଉଛି ଏବଂ ନୀଳ ରଙ୍ଗର ଲିଟମସ୍ ଦ୍ରବଣକୁ ଯେତେବେଳେ ଆମେ ପକାଉଛୁ, ସେତେବେଳେ ତାହାର କୌଣସି ରଙ୍ଗରେ ପରିବର୍ତ୍ତନ ହେଉନାହିଁ। ଯେତେବେଳେ ଆମେ ଫେନଲ୍‌ଫ୍ଥାଲିନ୍ ଦ୍ରବଣଟିକୁ ପକାଉଛୁ, ସେତେବେଳେ ତାହା ଗୋଲାପୀ ରଙ୍ଗରେ ପରିଣତ ହୋଇଯାଉଛି ଏବଂ ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜକୁ ପକାଉଛୁ, ସେତେବେଳେ ତାହା ହଳଦିଆ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି। ସେଇଭଳି ଭାବରେ ଯେତେବେଳେ ଆମେ ପଟାସିୟମ ହାଇଡ୍ରୋକ୍ସାଇଡ୍କୁ ମଧ୍ୟ ନେଇକି ଯେତେବେଳେ ପରୀକ୍ଷା କରିବା, ତାହା ଲାଲ ଲିଟମସ୍କୁ ନୀଳ କରିଦେବ, ନୀଳ ଲିଟମସ୍ରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, ଫେନଲ୍‌ଫ୍ଥାଲିନ୍ ଦ୍ରବଣଟିକୁ ଗୋଲାପୀ ରଙ୍ଗର କରିଦେବ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣଟିକୁ ହଳଦିଆ ରଙ୍ଗରେ ତାହା ପରିଣତ କରିଦେବ। ସେଇଭଳି ଭାବରେ କାଲସିୟମ ହାଇଡ୍ରୋକ୍ସାଇଡ୍ରେ ମଧ୍ୟ ଲାଲ ଲିଟମସ୍ରୁ ନୀଳ ଲିଟମସ୍କୁ ପରିଣତ ହୋଇଯିବ, ନୀଳ ଲିଟମସ୍ରେ କୌଣସି ପ୍ରକାରର ପରିବର୍ତ୍ତନ ଦେଖାଯିବ ନାହିଁ ଏବଂ ଫେନଲ୍‌ଫ୍ଥାଲିନ୍ ଦ୍ରବଣଟି ଗୋଲାପୀ ରଙ୍ଗରେ ପରିଣତ ହୋଇଯିବ ଏବଂ ମିଥାଇଲ୍ ଅରେଞ୍ଜଟି ହଳଦିଆ ରଙ୍ଗରେ ପରିଣତ ହୋଇଯିବ। ସେଇଭଳି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍କୁ ମଧ୍ୟ ଯେତେବେଳେ ଆମେ ପରୀକ୍ଷା କରି ଦେଖିବା, ତାହା ଲାଲକୁ ନୀଳ କରିଦେବ ଏବଂ ନୀଳରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, ଫେନଲ୍‌ଫ୍ଥାଲିନ୍ ଗୋଲାପୀ ରଙ୍ଗର ହୋଇଯିବ, ମିଥାଇଲ୍ ଅରେଞ୍ଜ ହଳଦିଆ ରଙ୍ଗର ହୋଇଯିବ। ଯେତେବେଳେ ଆମେ ବେରିୟମ ହାଇଡ୍ରୋକ୍ସାଇଡ୍କୁ ମଧ୍ୟ ନେଇକି ପରୀକ୍ଷା କରି ଦେଖିବା, ସେତେବେଳେ ମଧ୍ୟ ଲାଲ ନୀଳରେ ପରିଣତ ହୋଇଯିବ, ନୀଳ କୌଣସି ପ୍ରକାରର ପରିବର୍ତ୍ତନ ଦେଖାଇବ ନାହିଁ, ଫେନଲ୍‌ଫ୍ଥାଲିନ୍ ଗୋଲାପୀ ରଙ୍ଗରେ ପରିଣତ ହୋଇଯିବ ଏବଂ ମିଥାଇଲ୍ ଅରେଞ୍ଜ ହଳଦିଆ ରଙ୍ଗରେ ପରିଣତ ହୋଇଯିବ। ଏବେ ଆମେ ଦେଖିବା ଲାଲ ବନ୍ଧାକୋବି ପତ୍ରକୁ ନେଇକି ଆମେ କିଭଳି ଭାବରେ ଏସିଡ୍, ବେସ୍ ଆଉ ନ୍ୟୁଟ୍ରାଲକୁ ଚିହ୍ନିବା। ଯେତେବେଳେ ଆମେ ଲାଲ ବନ୍ଧାକୋବି ପତ୍ରକୁ ଆଣିକି ଏସିଡ୍ରେ ପକାଇବା, ସେତେବେଳେ ତାହା ରେଡ୍ କଲର୍ରେ ପରିଣତ ହୋଇଯିବ ଏବଂ ଯେତେବେଳେ ଆମେ ତାହାକୁ ନ୍ୟୁଟ୍ରାଲରେ ଆଣିକି ପକାଇବା, ତାହା ପର୍ପଲ୍ କଲର୍ର ହୋଇଯିବ ଏବଂ ଯେତେବେଳେ ତାକୁ ଆମେ ବେସ୍ରେ ଆଣିକି ପକାଇବା, ତାହା ସେତେବେଳେ ନୀଳ ରଙ୍ଗରେ ପରିଣତ ହୋଇଯିବ। ଏବେ ଆମେ ଦେଖିବା ହାଇଡ୍ରାଞ୍ଜିଆ ଗଛକୁ ନେଇକି ଆମେ କିଭଳି ଭାବରେ ମାଟିର ପିଏଚ୍କୁ ଆମେ ଜାଣିପାରିବା। ଯଦି ଆମେ ଗୋଟେ ଜାଗାରେ ହାଇଡ୍ରାଞ୍ଜିଆ ଗଛଟିକୁ ଲଗେଇବା, ଯଦି ତାର ମାଟିର ପିଏଚ୍ ଏସିଡିକ୍ ହେଇଥିବ, ତାହେଲେ ତାହା ନୀଳ ରଙ୍ଗର ଫୁଲ ଫୁଟିବ। ଆଉ ଯେତେବେଳେ ତାର ପିଏଚ୍ ବେସିକ୍ ହେଇଥିବ ବା 7ରୁ ଅଧିକ ହେଇଥିବ, ସେତେବେଳେ ତାହା ଗୋଲାପୀ ରଙ୍ଗର ଫୁଲ ଫୁଟିବ। ଏବେ ଆମେ ଦେଖିବା ଘ୍ରାଣ ସୂଚକକୁ ବ୍ୟବହାର କରି କିଭଳି ଭାବରେ ଆମେ ଏସିଡ୍ ଏବଂ ବେସ୍କୁ ଅଲଗା କରିପାରିବା। ଯେତେବେଳେ ଆମେ ଅମ୍ଳରେ ପିଆଜକୁ ଆଣି ପକାଇବା, ସେତେବେଳେ ତାହାର ବାସ୍ନାରେ କୌଣସି ପ୍ରକାରର ପରିବର୍ତ୍ତନ ଘଟିବ ନାହିଁ। କିନ୍ତୁ ଯେତେବେଳେ ତାକୁ ଆଣିକି ଆମେ ଗୋଟେ କ୍ଷାରକରେ ପକାଇବା, ସେତେବେଳେ ତାର ବାସ୍ନା ଆଉ ଆସିବ ନାହିଁ। ସେଇଭଳି ଯେତେବେଳେ ଆମେ ଭାନିଲାକୁ ଯେତେବେଳେ ଆଣିକି ଆମେ ଅମ୍ଳରେ ପକାଇବା, ସେତେବେଳେ ମଧ୍ୟ କୌଣସି ପ୍ରକାରର ବାସ୍ନାରେ ପରିବର୍ତ୍ତନ ଘଟିବ ନାହିଁ। କିନ୍ତୁ ଯେତେବେଳେ ଆମେ ତାକୁ କ୍ଷାରକରେ ପକାଇବା, ତାର ବାସ୍ନାଟି ଉଡ଼ିଯିବ। ଏବଂ ସେଇଭଳି ଯେତେବେଳେ ଆମେ ଲବଙ୍ଗଟିକୁ ଆଣିକି ଅମ୍ଳରେ ପକାଇବା, ସେତେବେଳେ ତାର ବାସ୍ନାରେ କୌଣସି ପ୍ରକାରର ପରିବର୍ତ୍ତନ ଘଟିବ ନାହିଁ। କିନ୍ତୁ ଯଦି ଆମେ ତାହାକୁ ଆଣି କ୍ଷାରକରେ ପକାଇବା, ତାହେଲେ ତାର ବାସ୍ନାଟି ଉଡ଼ିଯିବ। ଏଇଭଳି ଭାବରେ ଆମେ ଘ୍ରାଣ ସୂଚକ ଦ୍ୱାରା ଅମ୍ଳ ଓ କ୍ଷାରକକୁ ଆମେ ଜାଣିପାରିବା। ଏଠାରେ ତମେ ଦେଖ, ଯେତେବେଳେ ହଳଦୀଟି ଆମ ପୋଷାକରେ ଲାଗୁଛି ଏବଂ ଯେତେବେଳେ ତାକୁ ଆମେ ଛଡ଼େଇବା ପାଇଁ କ୍ଷାରକର ବ୍ୟବହାର କରୁଛୁ କିମ୍ବା ସାବୁନ କିମ୍ବା କ୍ଷାରକର ଯେତେବେଳେ ଆମେ ବ୍ୟବହାର କରୁଛୁ, ସେତେବେଳେ ତାହା ଲାଲ ରଙ୍ଗରେ ପରିଣତ ହୋଇଯାଉଛି। ତାପରେ ତାହା ଆସ୍ତେ ଆସ୍ତେ ଛାଡ଼ି ଯାଉଛି।
ଏଥିରୁ ଆମେ କ'ଣ ଜାଣିଲୁ ନା ହଳଦୀଟି ଏକ ପ୍ରାକୃତିକ ଅମ୍ଳ କ୍ଷାର ସୂଚକ। ଯେତେବେଳେ ହଳଦୀଟି କ୍ଷାରର ସଂସ୍ପର୍ଶରେ ଆସୁଛି, ତାହା ସେତେବେଳେ ଲାଲ ରଙ୍ଗରେ ପରିଣତ ହୋଇଯାଉଛି।
ଏବେ ଆମେ ଫଳାଫଳ ଦେଖିବା।
ଆମେ ଦେଖିଲୁ ଯେ ଅମ୍ଳକୁ ଯଦି ଆମେ ଲାଲ ଲିଟମସ୍ ଦ୍ରବଣରେ ପକାଇବା, ତାହେଲେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ। ଯଦି ଅମ୍ଳକୁ ଆମେ ନୀଳ ଲିଟମସ୍ ଦ୍ରବଣରେ ପକାଇବା, ତାହେଲେ ତାହା ଲାଲକୁ ପରିବର୍ତ୍ତନ ହେଇଯାଉଥିଲା। ଯେତେବେଳେ ଆମେ କ୍ଷାରକକୁ ଲାଲ ଲିଟମସ୍ ଦ୍ରବଣରେ ପକାଉଛୁ, ସେତେବେଳେ ତାହା ନୀଳରେ ପରିବର୍ତ୍ତନ ହେଇଯାଉଛି। ଯେତେବେଳେ କ୍ଷାରକକୁ ଆମେ ନୀଳ ଲିଟମସ୍ ଦ୍ରବଣରେ ପକାଉଛୁ, ସେତେବେଳେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ। ଏବଂ ଯେତେବେଳେ ଅମ୍ଳକୁ ଆମେ ଫେନଲ୍‌ଥାଲିନ୍ ଦ୍ରବଣରେ ପକାଇଲୁ, ସେତେବେଳେ ତାହା ରଙ୍ଗହୀନ ବା କୌଣସି ରଙ୍ଗରେ ପରିବର୍ତ୍ତନ ଘଟିଲା ନାହିଁ। ଏବଂ ଯେତେବେଳେ ଆମେ କ୍ଷାରକକୁ ଫେନଲ୍‌ଥାଲିନରେ ପକାଉଛୁ, ତାହା ସେତେବେଳେ ଗୋଲାପୀ ରଙ୍ଗରେ ପରିଣତ ହେଇଯାଉଛି। ଯେତେବେଳେ ଆମେ ଅମ୍ଳକୁ ମିଥାଇଲ୍ ଅରେଞ୍ଜ ଦ୍ରବଣରେ ପକାଉଛୁ, ସେତେବେଳେ ତାହା ଲାଲ ରଙ୍ଗରେ ପରିଣତ ହେଇଯାଉଛି ଏବଂ ଯେତେବେଳେ ଆମେ କ୍ଷାରକକୁ ମିଥାଇଲ୍ ଅରେଞ୍ଜ ଦ୍ରବଣରେ ପକାଉଛୁ, ତାହା ହଳଦିଆ ରଙ୍ଗରେ ପରିଣତ ହେଇଯାଉଛି। ଯେତେବେଳେ ଆମେ ହଳଦୀକୁ କ୍ଷାରକରେ ପକାଉଛୁ, ସେତେବେଳେ ତାହା ଲାଲ ରଙ୍ଗରେ ପରିଣତ ହେଇଯାଉଛି। ଏବେ ଆମେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଏକ ଦ୍ରବଣ ନୀଳ ଲିଟମସକୁ ଲାଲ କରେ, ଫେନଲ୍‌ଥାଲିନକୁ ବର୍ଣ୍ଣହୀନ ରଖେ ଏବଂ ମିଥାଇଲ୍ ଅରେଞ୍ଜକୁ ଲାଲ କରେ, ତାହେଲେ ଦ୍ରବଣଟି କ'ଣ ଅଟେ? ଆମେ ଜାଣିଛୁ ଯେ ନୀଳ ଲିଟମସକୁ ଲାଲ କିଏ କରିଥାଏ ନା ନୀଳ ଲିଟମସକୁ ଲାଲ ଅମ୍ଳ କରିଥାଏ। ଫେନଲ୍‌ଥାଲିନକୁ ବର୍ଣ୍ଣହୀନ କିଏ ରଖିଥାଏ ନା ଫେନଲ୍‌ଥାଲିନକୁ ବର୍ଣ୍ଣହୀନ ଅମ୍ଳ ରଖିଥାଏ। ଏବଂ ମିଥାଇଲ୍ ଅରେଞ୍ଜକୁ ଲାଲ କିଏ କରିଥାଏ ନା ମିଥାଇଲ୍ ଅରେଞ୍ଜକୁ ଲାଲ ଅମ୍ଳ କରିଥାଏ। ତାହେଲେ ଆମେ ଏଥିମଧ୍ୟରୁ ଏବେ ଦେଖିବା କେଉଁଟି ଅମ୍ଳ ଅଟେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏହା ତ କ୍ଷାର ଅଟେ। ପୋଟାସିୟମ ହାଇଡ୍ରୋକ୍ସାଇଡ୍, ଏହା ମଧ୍ୟ କ୍ଷାର ଅଟେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏହା ମଧ୍ୟ କ୍ଷାର ଅଟେ। ବାକି ରହିଗଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏହା ଅମ୍ଳ ଅଟେ। ଏବେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଯୋଗଟି ଅମ୍ଳ ସୂଚକ ସହ ମିଶି ଲାଲ ରଙ୍ଗର ଫଳ ପ୍ରଦାନ କରିଥାଏ? ଏଥିମଧ୍ୟରୁ ଆମେ ପ୍ରଥମେ ଲେଖା ହେଇଛି ଯେ ଅମ୍ଳ। ଏଥିମଧ୍ୟରୁ ଆମେ ପ୍ରଥମେ ଦେଖିବା ଅମ୍ଳ କିଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏହା ତ କ୍ଷାର। ପୋଟାସିୟମ ହାଇଡ୍ରୋକ୍ସାଇଡ୍, ଏହା ତ କ୍ଷାର। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏହା ମଧ୍ୟ କ୍ଷାର। ବାକି ରହିଗଲା ନାଇଟ୍ରିକ୍ ଏସିଡ୍, ଏହା ମିଥାଇଲ୍ ଅରେଞ୍ଜ ସହ ମିଶି ଲାଲ ରଙ୍ଗର ଫଳ ପ୍ରଦାନ କରିଥାଏ। ଏବେ ଆମେ ନମ୍ବର 3କୁ ଦେଖିବା। ନିମ୍ନଲିଖିତ କେଉଁ ସୂଚକ ଅମ୍ଳ ଓ କ୍ଷାରକରେ ସମ୍ପୂର୍ଣ୍ଣ ବିପରୀତ ରଙ୍ଗ ଦେଖାଏ? ଫେନଲ୍‌ଥାଲିନକୁ ଯେତେବେଳେ ଆମେ ଅମ୍ଳରେ ପକାଇଥାଉ, ସେତେବେଳେ ତାହା କୌଣସି ପ୍ରକାରର ରଙ୍ଗ ଦେଖେଇ ନଥାଏ। ଯେତେବେଳେ ଆମେ ତାକୁ କ୍ଷାରକରେ ପକାଇଥାଉ, ସେତେବେଳେ ତାହା ଗୋଲାପୀ ରଙ୍ଗରେ ପରିଣତ ହୋଇଯାଇଥାଏ। ଏବଂ ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜକୁ ଅମ୍ଳରେ ପକାଇଥାଉ, ସେତେବେଳେ ତାହା ଲାଲ ରଙ୍ଗ ଦେଖାଇଥାଏ ଏବଂ ଯେତେବେଳେ ଆମେ ତାକୁ କ୍ଷାରକରେ ପକାଇଥାଉ, ତାହା ହଳଦିଆ ରଙ୍ଗରେ ପରିଣତ ହୋଇଯାଇଥାଏ। ଯେତେବେଳେ ଲିଟମସ୍ ପେପରକୁ, ଅର୍ଥାତ୍ ନୀଳ ଲିଟମସ୍ ପେପରକୁ ଯେତେବେଳେ ଆମେ ଅମ୍ଳରେ ପକାଇଥାଉ, ସେତେବେଳେ ତାହା ଲାଲ ରଙ୍ଗରେ ପରିଣତ ହୋଇଯାଇଥାଏ ଏବଂ ଯେତେବେଳେ ଆମେ ସେହି ଲାଲ ରଙ୍ଗର ଲିଟମସ୍ ପେପରଟିକୁ କ୍ଷାରକରେ ପକାଇବା, ସେତେବେଳେ ତାହା ନୀଳ ରଙ୍ଗରେ ପରିଣତ ହୋଇଥାଏ। ଏଠାରେ ସବୁଗୁଡ଼ିକ ବିପରୀତ ରଙ୍ଗ ଦେଖାଉଛନ୍ତି, ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଏବେ ନମ୍ବର 4କୁ ଦେଖିବା। ଯଦି ନୀଳ ଲିଟମସ୍ ଓ ଲାଲ ଲିଟମସ୍ ଉଭୟରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ ଦ୍ରବଣଟି କ'ଣ ହୋଇପାରେ? ନୀଳ ଲିଟମସ୍ ଓ ଲାଲ ଲିଟମସ୍ ଉଭୟରେ କୌଣସି ପରିବର୍ତ୍ତନ ନ ହୁଏ, ତାହେଲେ ତାହା କ'ଣ ହୋଇଥାଇପାରେ? ତାହା ନିରପେକ୍ଷ ଦ୍ରବଣ ହୋଇଥାଇପାରେ। କାରଣ ନା ଯଦି ଆମେ ଅମ୍ଳକୁ ନୀଳ ଲିଟମସରେ ପକାଇବା, ସେତେବେଳେ ତାହା ଲାଲ ହୋଇଯିବ ଏବଂ ଯେତେବେଳେ ଆମେ କ୍ଷାରକକୁ ଯେତେବେଳେ ଲାଲ ଲିଟମସରେ ପକାଇବା, ତାହା ସେତେବେଳେ ନୀଳ ହୋଇଯିବ। ଏବଂ HCl, ଯାହାକି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଏକ ଅମ୍ଳ ଅଟେ, ତାକୁ ଯଦି ଆମେ ନୀଳ ଲିଟମସରେ ପକାଇବା, ତାହା ପୁଣି ଥରେ ଲାଲ ରଙ୍ଗ ଶୋ କରିଥିବ। ତେଣୁ ଏକ ନିରପେକ୍ଷ ଦ୍ରବଣ ହିଁ କୌଣସି ପ୍ରକାରର ପରିବର୍ତ୍ତନ ଶୋ କରିବ ନାହିଁ। ଏବେ ନମ୍ବର 5କୁ ଦେଖିବା। ଯେଉଁ ଦ୍ରବଣ ଫେନଲ୍‌ଥାଲିନକୁ ଗୋଲାପୀ କରେ, ତାହାର pH କେତେ ହୋଇଥାଏ? ଏବେ ଆମେ ଦେଖିବା ଫେନଲ୍‌ଥାଲିନକୁ କିଏ ଗୋଲାପୀ ରଙ୍ଗରେ ପରିଣତ କରିଥାଏ ନା କ୍ଷାର ଫେନଲ୍‌ଥାଲିନକୁ ଗୋଲାପୀ ରଙ୍ଗରେ ପରିଣତ କରିଥାଏ। ତେବେ ଆମେ ଦେଖିବା କ୍ଷାରର pH କେତେ ହୋଇଥାଏ। କ୍ଷାରର pH 7ରୁ ଅଧିକ ହୋଇଥାଏ। ତାହେଲେ ସି ହେଉଛି କରେକ୍ଟ ଆନ୍ସର। ଏବେ ଆମେ ନମ୍ବର 6କୁ ଦେଖିବା। ଯଦି ଏକ ଦ୍ରବଣ ଫେନଲ୍‌ଥାଲିନକୁ ବର୍ଣ୍ଣହୀନ ଏବଂ ମିଥାଇଲ୍ ଅରେଞ୍ଜକୁ ଲାଲ କରେ, ତେବେ ଏହାର pH କେତେ ହୋଇଥାଇପାରେ? ଫେନଲ୍‌ଥାଲିନକୁ କିଏ ବର୍ଣ୍ଣହୀନ ରଖିଥାଏ ନା ଅମ୍ଳ ବର୍ଣ୍ଣହୀନ ରଖିଥାଏ। ମିଥାଇଲ୍ ଅରେଞ୍ଜକୁ କିଏ ଲାଲ ରଖେ ନା ଅମ୍ଳ ଲାଲ ରଖିଥାଏ। ତେଣୁକରି ଅମ୍ଳର pH କେତେ? ଅମ୍ଳର pH ହେଉଛି 7ରୁ କମ୍। ଏଥିମଧ୍ୟରୁ ଅପସନ୍ ଏରେ ଅଛି 2, ଯାହାକି 7ରୁ କମ୍ ଅଟେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କେଉଁ ସୂଚକରେ ଅମ୍ଳ ଓ ନିରପେକ୍ଷ ଦ୍ରବଣ ଉଭୟ ବର୍ଣ୍ଣହୀନ ଦେଖାଇପାରେ? ଲିଟମସ୍।
ଯେତେବେଳେ ଆମେ ଲିଟମସଟିକୁ ଅମ୍ଳରେ ପକାଇବା, ତ ସେତେବେଳେ ସେ ଲାଲ ରଙ୍ଗ ଶୋ କରିଥାଏ, ତେଣୁକରି ତାହା ତ ବର୍ଣ୍ଣହୀନ ଦେଖେଇଲା ନାହିଁ। ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜରେ ଅମ୍ଳକୁ ପକାଇବା, ସେତେବେଳେ ତାହା ଲାଲ ରଙ୍ଗ ଶୋ କରିଥାଏ, ତାହା ବି ତ ବର୍ଣ୍ଣହୀନ ଦେଖେଇଲା ନାହିଁ। କିନ୍ତୁ ଯେତେବେଳେ ଆମେ ଫେନଲ୍‌ଥାଲିନରେ ତାକୁ ପକାଇବା, ସେତେବେଳେ ତାହା ବର୍ଣ୍ଣହୀନ ଦେଖାଯାଇଥାଏ, ସେତେବେଳେ ରଙ୍ଗର କୌଣସି ପ୍ରକାରର ପରିବର୍ତ୍ତନ ଦେଖାଯାଇନଥାଏ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 8। ଲିଟମସର ପ୍ରାକୃତିକ ରଙ୍ଗ କ'ଣ? ଲାଲ, ନୀଳ ନା ନୀଳ ଲୋହିତ? ଲିଟମସ୍ ପେପରର ପ୍ରାକୃତିକ ରଙ୍ଗ ହେଉଛି ନୀଳ ଲୋହିତ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। ଚାରୋଟି ବିକରରେ hydrochloric acid, sodium hydroxide, acetic acid ରହିଛି। ଯଦି କେବଳ ଲାଲ ଲିଟମସ୍ ଅଛି, ତେବେ ନିଶ୍ଚିତ ଭାବରେ କେଉଁ ଦ୍ରବଣକୁ ଆମେ ଚିହ୍ନି ପାରିବା? ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଯଦି ଆମେ ଲାଲ ଲିଟମସ୍ ଦେବା, ତାହା କୌଣସି ପ୍ରକାରର ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେତେବେଳେ ଆମେ ଏସିଟିକ୍ ଏସିଡ୍ରେ ମଧ୍ୟ ଆମେ ଯେତେବେଳେ ଲାଲ ଲିଟମସ୍କୁ ପକାଇବା, ସେତେବେଳେ ମଧ୍ୟ କୌଣସି ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ଯଦି ଆମେ ପକାଇବା, ସେତେବେଳେ ତାହା ଲାଲ ଲିଟମସ୍ଟି ନୀଳ ରଙ୍ଗରେ ପରିଣତ ହୋଇପାରିବ। ତେଣୁକରି ଆମେ ଲାଲ ଲିଟମସ୍ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଚିହ୍ନି ପାରିବା। ନିମ୍ନରୁ କେଉଁଟି ଅମ୍ଳ ଏବଂ ଖାଦ୍ୟ ସଂରକ୍ଷଣରେ ବ୍ୟବହୃତ ହୋଇଥାଏ? ଏହାର ଆନ୍ସରଟି ହେଉଛି ଏସିଟିକ୍ ଏସିଡ୍, ଯାହାକି ଭିନେଗାରରେ ଥାଏ, ତାହାକୁ ଆମେ ଖାଦ୍ୟ ସଂରକ୍ଷଣରେ ବ୍ୟବହାର କରିଥାଉ। ଆଜିର ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା ଏବଂ ଯାହା ଆଉ ରେଷ୍ଟ ବାକି ରହିଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ କଭର କରିବା।
ଏହି ଭିଡ଼ିଓଟି ହେଉଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାର ଏବଂ ଲବଣ ଅଧ୍ୟାୟର ସେକେଣ୍ଡ ପାର୍ଟ। ଏହି ପାର୍ଟରେ ଆମେ ଦେଖିବା ଧାତୁ ଅମ୍ଳ ସହ କିପରି ଭାବରେ ରାସାୟନିକ ପ୍ରତିକ୍ରିୟା କରିଥାଏ। ଏଠାରେ ତମେ ଦେଖିବାକୁ ପାଉଥିବ ଯେ ଯେତେବେଳେ ଜିଙ୍କ ଧାତୁରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଉଛୁ, ସେତେବେଳେ ଏକ ଗ୍ୟାସ୍ ବାହାରୁଛି ଏବଂ ଯେତେବେଳେ ଆମେ ସେହି ଗ୍ୟାସକୁ ସଫ୍ଟ ବବୁଲରେ ଆଣିକି ଆମେ ଯେତେବେଳେ ପକାଉଛୁ, ସେତେବେଳେ ସେଠାରେ ଦେଖୁଛୁ ଯେ ଫଟକା ସୃଷ୍ଟି ହେଉଛି ଏବଂ ଯେତେବେଳେ ସେଇ ଫଟକାରେ ଆମେ ନେଇକି ମହମବତୀଟିକୁ ଦେଖାଉଛୁ, ସେତେବେଳେ ତାହା ଶବ୍ଦ କରିକି ଫାଟି ଯାଉଛି। ତ ଏଥିରୁ ଆମେ କ'ଣ ଜାଣିଲୁ? ଏଥିରୁ ଆମେ ଜାଣିଲୁ ଯେ ସେଥିରୁ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଉଛି। କାରଣ ନା ହାଇଡ୍ରୋଜେନ ଗ୍ୟାସକୁ ଯେତେବେଳେ ଆମେ ନିଆଁ ପାଖକୁ ନେଇଥାଉ, ସେତେବେଳେ ତାହା ଏଇଭଳି ଭାବରେ ଶବ୍ଦ କରି ଫାଟି ଯାଇଥାଏ। ତ ଏହି ରାସାୟନିକ ପ୍ରତିକ୍ରିୟାରୁ ଆମେ କ'ଣ ଜାଣିଲୁ ନା ଯେତେବେଳେ ଜିଙ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ସେଥିମଧ୍ୟରୁ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏବେ ଆମେ ଏହାର ଫଳାଫଳ ଦେଖିବା। ଆମେ ଏଠାରୁ କ'ଣ ଦେଖିଲୁ ନା ଯେତେବେଳେ ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏବଂ ଏହି ଏକ୍ସପେରିମେଣ୍ଟରେ ଆମେ ଦେଖିଲୁ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଯେତେବେଳେ ଆମେ ଜିଙ୍କରେ ପକାଉଛୁ, ସେତେବେଳେ ଏକ ଲବଣ ସୃଷ୍ଟି ହେଉଛି, ଯାହାକି ଜିଙ୍କ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସେଥିମଧ୍ୟରୁ ଉତ୍ପନ୍ନ ଘଟୁଛି। ସେଇଭଳି ଯେତେବେଳେ ଆମେ ସୋଡ଼ିୟମକୁ ନେଇକି ସଲଫୁରିକ୍ ଏସିଡ୍ରେ ପକାଇବା, ସେତେବେଳେ ଆମେ ଦେଖିବା ଯେ ସୋଡ଼ିୟମ ସଲଫେଟ୍ ଏବଂ ସେଥିମଧ୍ୟରୁ ମଧ୍ୟ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ଘଟିବ। ଯେତେବେଳେ ଆମେ ମାଗ୍ନେସିୟମକୁ ନେଇକି ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ପକାଇବା, ସେତେବେଳେ ମାଗ୍ନେସିୟମ କ୍ଲୋରାଇଡ୍ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସେଥିମଧ୍ୟରୁ ଉତ୍ପନ୍ନ ହେବ। ଏବେ ଆମେ ଦେଖିବା ଅମ୍ଳ ସହ କେଉଁ ଧାତୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ସୁନା, ରୂପା, ତମ୍ବା, ପ୍ଲାଟିନମ୍ ଏବଂ ପାରଦ, ଏହି ଧାତୁ ଗୁଡ଼ିକ ଅମ୍ଳ ସହ ରାସାୟନିକ କରିପାରନ୍ତି ନାହିଁ। କୋଉଥିପାଇଁ ଏମାନେ ରାସାୟନିକ ପ୍ରତିକ୍ରିୟା କରିପାରନ୍ତି ନାହିଁ? କାରଣ ନା ଏହି ଧାତୁ ଗୁଡ଼ିକ ହାଇଡ୍ରୋଜେନକୁ ବିସ୍ଥାପନ ବା ଡିସପ୍ଲେସମେଣ୍ଟ, ଏମାନେ ହାଇଡ୍ରୋଜେନକୁ ଡିସପ୍ଲେସମେଣ୍ଟ କରିପାରନ୍ତି ନାହିଁ। ତେଣୁକି ଏମାନେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିପାରନ୍ତି ନାହିଁ। ଏବେ ଆମେ ଦେଖିବା ଧାତୁ ସହ କ୍ଷାରକ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ସେଥିରୁ କ'ଣ ହେଉଛି। ଯେତେବେଳେ କ୍ଷାରକ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସେଥିମଧ୍ୟରୁ ଉତ୍ପନ୍ନ ହୋଇଥାଏ। ଏବେ ଆମେ ଏହାର କିଛି ଉଦାହରଣ ଦେଖିବା। ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡକୁ ଜିଙ୍କ ସହ ରାସାୟନିକ ପ୍ରତିକ୍ରିୟା କରାଯାଉଛି, ସେତେବେଳେ ସୋଡିୟମ ଜିଙ୍କେଟ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସେଥିମଧ୍ୟରୁ ଉତ୍ପନ୍ନ ହେଉଛି। ଏବଂ ଯେତେବେଳେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡକୁ ଆଲୁମିନିୟମ ସହ ରାସାୟନିକ ପ୍ରତିକ୍ରିୟା କରୁଛୁ, ସେତେବେଳେ ସୋଡିୟମ ଆଲୁମିନେଟ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସେଥିମଧ୍ୟରୁ ଉତ୍ପନ୍ନ ହେଉଛି। ଆମେ ଏଠାରୁ କ'ଣ ଦେଖିଲୁ ନା କ୍ଷାରକ କେବଳ ଦୁଇଟି ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ତାହା ହେଉଛି ଜିଙ୍କ ଏବଂ ଆଲୁମିନିୟମ। ଅନ୍ୟ ଧାତୁ ଗୁଡ଼ିକ ସହ କ୍ଷାରକ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। କୋଉଥିପାଇଁ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କାରଣ ନା ଅନ୍ୟ ଧାତୁ ଗୁଡ଼ିକ କ୍ଷାର ସହ ଦ୍ରବୀଭୂତ ହୁଅନ୍ତି ନାହିଁ। ତେଣୁ ଅନ୍ୟ ଧାତୁ ଗୁଡ଼ିକ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ଏଠାରେ ଆମେ ଦେଖିଲୁ ଯେ ଜିଙ୍କ ଏବଂ ଆଲୁମିନିୟମ ଅମ୍ଳ ସହ ବି ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ କ୍ଷାରକ ସହ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରୁଛି। ତେଣୁ ଏମାନଙ୍କୁ ଆମ୍ଫୋଟେରିକ ଏସିଡ ବୋଲି କୁହାଯାଇଥାଏ। ଏବେ ଆମେ ଦେଖିବା ଅମ୍ଳ ସହ ଧାତବ କାର୍ବୋନେଟର ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ହୋଇଥାଏ। ଏହି ଭିଡ଼ିଓରେ ତମେ ଦେଖିବାକୁ ପାଉଛ ଯେ ଯେତେବେଳେ ଅମ୍ଳ ଧାତବ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ସେଥିମଧ୍ୟରୁ ଏକ ଗ୍ୟାସ୍ ବାହାରୁଛି। ଯେତେବେଳେ ଆମେ ସେଇ ଗ୍ୟାସଟିକୁ ନେଇକି ଚୂନ ପାଣିରେ ପକାଉଛୁ, ସେତେବେଳେ ତାହାର ରଙ୍ଗ ଧଳା ହେଇଯାଉଛି। ଯେତେବେଳେ ଅମ୍ଳ ଧାତବ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ସେଥିରୁ ଲବଣ, କାର୍ବନ ଡାଇଅକ୍ସାଇଡ ଏବଂ ଜଳ ଉତ୍ପନ୍ନ ଘଟୁଛି। ଏବଂ ସେଠାରେ ଆମେ ଏକ୍ଜାମ୍ପଲ ନେଇ ଦେଖିଲୁ ଯେ ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ ଏସିଡକୁ ସୋଡ଼ିୟମ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରୁଛୁ, ସେତେବେଳେ ସୋଡ଼ିୟମ କ୍ଲୋରାଇଡ୍, କାର୍ବନ ଡାଇଅକ୍ସାଇଡ ଏବଂ ଜଳ ସେଥିମଧ୍ୟରୁ ଉତ୍ପନ୍ନ ଘଟୁଛି। ଆମେ କିପରି ଭାବରେ ଜାଣିଲୁ ଯେ ସେହି ଗ୍ୟାସଟି ହେଉଛି କାର୍ବନ ଡାଇଅକ୍ସାଇଡ? ଯେତେବେଳେ ଆମେ କାଲସିୟମ ହାଇଡ୍ରୋକ୍ସାଇଡରେ, ଯାହାକି ଚୂନ ପାଣି, ସେଥିରେ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡକୁ ପକେଇଲୁ, ସେତେବେଳେ ଧଳା ରଙ୍ଗରେ ପରିଣତ ହୋଇଗଲା। ଏବଂ ଯେତେବେଳେ ଆମେ ସେହି ରାସାୟନିକ ପ୍ରତିକ୍ରିୟାକୁ ଅଧିକ ସମୟ ପାଇଁ କରୁଛୁ, ସେତେବେଳେ ତାହାର ରଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଧଳା ହୋଇଗଲା, ଅର୍ଥାତ୍ ଅଧିକ ଧଳା ହେଇଗଲା। କାଲସିୟମ ହାଇଡ୍ରୋକ୍ସାଇଡକୁ ଆମେ କାର୍ବନ ଡାଇଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରୁଛୁ, ସେତେବେଳେ କାଲସିୟମ କାର୍ବୋନେଟ ତିଆରି ହେଇଯାଉଛି, ଯାହାକି କମ୍ ପରିମାଣରେ ଧଳା ରଙ୍ଗ ହେଉଛି ଏବଂ ସେଥିରୁ ମଧ୍ୟ ଜଳ ଉତ୍ପନ୍ନ ଘଟୁଛି। ଯେତେବେଳେ ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ଅଧିକ ସମୟ ପାଇଁ କରୁଛୁ, ସେତେବେଳେ ତାହା ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗରେ ପରିଣତ ହୋଇଯାଉଛି, ଯାହାକି କାଲସିୟମ ହାଇଡ୍ରୋଜେନ କାର୍ବୋନେଟ। ଯେତେବେଳେ ଆମେ ଘରେ ଚୂନ ମାରୁଛୁ, କିଛି ସମୟ ପରେ ଦେଖିଥିବ ଯେ ତମେ ତାହା ଧଳା ରଙ୍ଗରେ ପରିଣତ ହୋଇଯାଉଛି। କୋଉଥିପାଇଁ ସେ ଧଳା ରଙ୍ଗରେ ପରିଣତ ହୋଇଯାଉଛି ନା ତାହା କିଛି ସମୟ ପରେ କାର୍ବନ ଡାଇଅକ୍ସାଇଡର ସଂସ୍ପର୍ଶରେ ଆସି ତାହା ଧଳା ରଙ୍ଗରେ ପରିଣତ ହୋଇଯାଉଛି। ଏବଂ ଯେତେବେଳେ ତାକୁ ଆମେ ଅଧିକ ସମୟ ପାଇଁ ଛାଡ଼ି ଦେଉଛୁ, ସେତେବେଳେ ତାହା ଅଧିକ ଧଳା ରଙ୍ଗରେ ପରିଣତ ହୋଇଯାଉଛି। ଏଠାରେ ତମେ ଦେଖ ଯେ ଚୂନ ପଥର, ଚକ୍, ମାର୍ବଲ ଏମାନେ ସବୁ କାଲସିୟମ କାର୍ବୋନେଟର ଗୋଟେ ଗୋଟେ ରୂପ। ଏବେ ଆମେ ଦେଖିବା ଅମ୍ଳ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସବୁ ଉତ୍ପନ୍ନ କରିଥାଏ। ଅମ୍ଳ ଯେତେବେଳେ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ସେଥିମଧ୍ୟରୁ ଲବଣ ବାହାରୁଛି, କାର୍ବନ ଡାଇଅକ୍ସାଇଡ ବାହାରୁଛି ଏବଂ ଜଳ ମଧ୍ୟ ଉତ୍ପନ୍ନ ହେଉଛି। ଏହାର ଏବେ ଆମେ ଏକ୍ଜାମ୍ପଲ ନେଇକି ଦେଖିବା। ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ ଏସିଡକୁ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରୁଛୁ, ସେତେବେଳେ ସୋଡ଼ିୟମ କ୍ଲୋରାଇଡ୍, କାର୍ବନ ଡାଇଅକ୍ସାଇଡ ଏବଂ ଜଳ ସେଥିମଧ୍ୟରୁ ଉତ୍ପନ୍ନ ଘଟୁଛି। ଏବେ ଆମେ ଦେଖିବା ଅମ୍ଳ କ୍ଷାରକ ସହ କିପରି ଭାବରେ ରାସାୟନିକ ପ୍ରତିକ୍ରିୟା କରିଥାଏ। ଆମେ ଜାଣିଛୁ ଯେ ଲିଟମସ୍ ପେପର ଅରିଜିନାଲ ରଙ୍ଗଟି ହେଉଛି ନୀଳ ଲୋହିତ, ଯାହାକି ପର୍ପଲ କଲର ଅଟେ। ଏଠାରେ ଦେଖ, ଆମେ ଏଠାରେ ହାଇଡ୍ରୋକ୍ଲୋରିକ ଏସିଡକୁ ନେଇଛୁ ଏବଂ ଯେତେବେଳେ ସେଠାରେ ଆମେ ନ୍ୟୁଟ୍ରାଲ ଥିବା ଲିଟମସ୍ ପେପରକୁ ପକାଉଛୁ, ସେତେବେଳେ ତାହାର ରଙ୍ଗ ଲାଲରେ ପରିଣତ ଘଟିଯାଉଛି। ଏବଂ ଯେତେବେଳେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡରେ ସେଇ ନ୍ୟୁଟ୍ରାଲ ଲିଟମସ୍ ପେପରକୁ ଯେତେବେଳେ ଆମେ ପକାଉଛୁ, ସେତେବେଳେ ତାର ରଙ୍ଗ ନୀଳରେ ପରିଣତ ଘଟିଯାଉଛି। ଏବଂ ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ମିଶେଇକି ଯେତେବେଳେ ଆମେ ପକାଉଛୁ, ସେତେବେଳେ ତାର ରଙ୍ଗରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ। ଏବେ ଆମେ ସେହି ଏକ୍ସପେରିମେଣ୍ଟଟିକୁ ଫେନଲଫ୍ଥାଲିନକୁ ବ୍ୟବହାର କରି କରିବା। ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ ଏସିଡରେ ଫେନଲଫ୍ଥାଲିନକୁ ପକାଉଛୁ, ସେତେବେଳେ ତାହାର ରଙ୍ଗ କୌଣସିରେ ପରିବର୍ତ୍ତନ ଘଟୁନାହିଁ, କାରଣ ଆମେ ଜାଣିଛୁ ଯେ ଯେତେବେଳେ ଫେନଲଫ୍ଥାଲିନକୁ ଆମେ ଏସିଡରେ ପକାଇବୁ, ସେତେବେଳେ ତାର ରଙ୍ଗରେ କୌଣସି ପ୍ରକାରର ପରିବର୍ତ୍ତନ ଘଟିବ ନାହିଁ ଏବଂ ଫେନଲଫ୍ଥାଲିନ ଯେଉଁ ଇଣ୍ଡିକେଟରକୁ ଆମେ ନେଇଛୁ, ତାର ରଙ୍ଗ କଲରଲେସ୍ ହୋଇଯିବ। ଯେତେବେଳେ ଆମେ ଫେନଲଫ୍ଥାଲିନଟିକୁ ସୋଡ଼ିୟମ ହାଇଡ୍ରୋକ୍ସାଇଡରେ ଆଣିକି ପକାଉଛୁ, ସେତେବେଳେ ତାହାର ରଙ୍ଗରେ ପରିବର୍ତ୍ତନ ଘଟୁଛି ଏବଂ ତାହା ଗୋଲାପୀ ରଙ୍ଗରେ ପରିଣତ ହୋଇଯାଉଛି। ଯେତେବେଳେ ଆମେ ଫେନଲଫ୍ଥାଲିନରେ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ, ଅର୍ଥାତ୍ ଅମ୍ଳ ଏବଂ କ୍ଷାରକୁ ମିକ୍ସ କରିକି ଯେତେବେଳେ ଆମେ ପକାଉଛୁ, ସେତେବେଳେ ତାର ରଙ୍ଗରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ। କୋଉଥିପାଇଁ ପରିବର୍ତ୍ତନ ଘଟୁନାହିଁ? ଫେନଲଫ୍ଥାଲିନଟି ନ୍ୟୁଟ୍ରାଲ ସଲ୍ୟୁସନରେ କୌଣସି ପ୍ରକାର ରଙ୍ଗରେ ପରିବର୍ତ୍ତନ ଘଟାଏ ନାହିଁ।
ଏଠାରୁ ଆମେ ଦେଖିଲୁ ଯେ ଅମ୍ଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କରିଥାଏ। ଏହାର ଏକ୍ଜାମ୍ପଲ, ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରାଉଛୁ, ସେତେବେଳେ ସେଠାରୁ ସୋଡ଼ିୟମ କ୍ଲୋରାଇଡ୍ ଏବଂ ଜଳ ଉତ୍ପନ୍ନ ଘଟୁଛି। ଏବଂ ସେହିଭଳି ଯେତେବେଳେ ଆମେ ସଲଫୁରିକ୍ ଏସିଡ୍କୁ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରାଉଛୁ, ସେତେବେଳେ ପୋଟାସିୟମ ସଲଫେଟ୍ ଏବଂ ଜଳ ଉତ୍ପନ୍ନ ଘଟୁଛି। ଗୋଟିଏ ଅମ୍ଳ ଯେତେବେଳେ ଗୋଟିଏ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରାଉଛି, ସେତେବେଳେ ଲବଣ ଏବଂ ଜଳ ଉତ୍ପନ୍ନ ହୁଏ ବୋଲି ଆମେ ଏଠାରୁ ଜାଣିଲୁ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ବୋଲି କୁହାଯାଏ। ଏବେ ଆମେ ଦେଖିବା ଧାତବ ଅକ୍ସାଇଡ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା। ଏହି ଭିଡ଼ିଓରେ ତୁମେ ଦେଖିବାକୁ ପାଉଛ ଯେ ଯେତେବେଳେ ଧାତବ ଅକ୍ସାଇଡ୍କୁ ଆମେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରାଉଛୁ, ସେତେବେଳେ ତାର ରଙ୍ଗରେ ପରିବର୍ତ୍ତନ ଘଟୁଛି। ଏଠାରୁ ଆମେ କ'ଣ ଦେଖିଲୁ ନା ଅମ୍ଳ ଯେତେବେଳେ ଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ଏବଂ ଜଳ ଉତ୍ପନ୍ନ ଘଟୁଛି। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମେ କପରଟିକୁ ପକାଉଛୁ ଏବଂ ଯେତେବେଳେ ତାକୁ ଆମେ ଘାଣ୍ଟି ଦେଉଛୁ, ସେତେବେଳେ ତାର ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି। ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କାଲସିୟମ ଅକ୍ସାଇଡ୍ର ରାସାୟନିକ ପ୍ରତିକ୍ରିୟା କରିବା, ସେତେବେଳେ କାଲସିୟମ କ୍ଲୋରାଇଡ୍ ଏବଂ ଜଳ ଉତ୍ପନ୍ନ ହେବ। ଯେତେବେଳେ ଆମେ ସଲଫୁରିକ୍ ଏସିଡ୍ ସହ ଜିଙ୍କ ଅକ୍ସାଇଡ୍କୁ ରାସାୟନିକ ପ୍ରତିକ୍ରିୟା କରିବା, ସେତେବେଳେ ଜିଙ୍କ ସଲଫେଟ୍ ଏବଂ ଜଳ ଉତ୍ପନ୍ନ ହେବ। ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ମାଗ୍ନେସିୟମ ଅକ୍ସାଇଡ୍କୁ ରାସାୟନିକ ପ୍ରତିକ୍ରିୟା କରିବା, ସେତେବେଳେ ମାଗ୍ନେସିୟମ କ୍ଲୋରାଇଡ୍ ଏବଂ ଜଳ ଉତ୍ପନ୍ନ ହେବ। ଏଠାରୁ ଆମେ କ'ଣ ଜାଣିଲୁ ନା ଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରିଥାନ୍ତି। ସେଇଭଳି ଯେତେବେଳେ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ କ'ଣ ସବୁ ଉତ୍ପନ୍ନ ହେଉଛି ଆମେ ଏବେ ଦେଖିବା।
ଅଧାତବ ଅକ୍ସାଇଡ୍
ଯେତେବେଳେ କ୍ଷାରକ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ଏବଂ ଜଳ ଉତ୍ପନ୍ନ ହେଉଛି।
ଅଧାତବ ଅକ୍ସାଇଡ୍
ଏହାର ଉଦାହରଣ, ଯେତେବେଳେ ଆମେ କାଲସିୟମ ହାଇଡ୍ରୋକ୍ସାଇଡ୍କୁ ନେଉଛୁ, ତା ସହ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ୍ ସହ ଯେତେବେଳେ ଆମେ ତାର ରିଆକ୍ସନ୍ କରାଉଛୁ, ସେତେବେଳେ କାଲସିୟମ କାର୍ବୋନେଟ୍ ଏବଂ ଜଳ ଉତ୍ପନ୍ନ ହେଉଛି। ସେହିଭଳି ଯେତେବେଳେ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍କୁ ଆମେ ଯେତେବେଳେ ସଲଫର ଡାଇଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରୁଛୁ, ସେତେବେଳେ ମାଗ୍ନେସିୟମ ସଲଫେଟ୍ ଏବଂ ଜଳ ଉତ୍ପନ୍ନ ହେଉଛି। ଏଠାରେ ମଧ୍ୟ ତୁମେ ଦେଖିବାକୁ ପାଉଥିବ ଯେ ଯେତେବେଳେ ଆମେ କାଲସିୟମ ହାଇଡ୍ରୋକ୍ସାଇଡ୍କୁ ବା ଚୂନ ପାଣିକୁ ଯେତେବେଳେ ଆମେ ନେଉଛୁ, ସେଠାରେ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ୍କୁ ପକାଉଛୁ, ସେତେବେଳେ ତାହାର ରଙ୍ଗରେ ପରିବର୍ତ୍ତନ ଘଟୁଛି, ତାହା ଧଳା ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି। ଏବଂ ସେହି ରାସାୟନିକ ପ୍ରତିକ୍ରିୟାକୁ ଯେତେବେଳେ ଆମେ ଅଧିକ ସମୟ ପାଇଁ କରୁଛୁ, ସେତେବେଳେ ତାହା ସମ୍ପୂର୍ଣ୍ଣ ରୂପରେ ଧଳା ବା ଗାଢ଼ ଧଳା ରଙ୍ଗରେ ତାହା ପରିବର୍ତ୍ତନ ଘଟିଯାଉଛି। ଏଠାରୁ ଆମେ କ'ଣ ଦେଖିଲୁ ନା ଯେତେବେଳେ ଅମ୍ଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ଏବଂ ଜଳ ଉତ୍ପନ୍ନ ହେଉଛି। ଯେତେବେଳେ ଅମ୍ଳ ଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ଏବଂ ଜଳ ଉତ୍ପନ୍ନ ଘଟୁଛି। ଯେତେବେଳେ ଅଧାତବ ଅକ୍ସାଇଡ୍ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ମଧ୍ୟ ଲବଣ ଏବଂ ଜଳ ଉତ୍ପନ୍ନ ଘଟୁଛି। ଏଠାରୁ ଆମେ କ'ଣ ଦେଖିଲୁ ନା ଯେହେତୁ ପ୍ରଡକ୍ଟ ଗୁଡ଼ିକ ସମାନ ଅଛି, ତେଣୁ କି ରିଆକ୍ଟାଣ୍ଟ ଗୁଡ଼ିକ ମଧ୍ୟ ସମାନ ହେବ। ଅର୍ଥାତ୍ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଏବଂ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଅଟେ। କାରଣ ନା ଅମ୍ଳ କ୍ଷାର ସହ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଲବଣ ଜଳ ଉତ୍ପନ୍ନ ହେଉଛି। ଅମ୍ଳ ଧାତବ ଅକ୍ସାଇଡ୍ ସହ, ମାନେ ଅମ୍ଳ କ୍ଷାରକ ସହ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ଏବଂ ଜଳ ଉତ୍ପନ୍ନ ହୁଏ। କିନ୍ତୁ କ୍ଷାରକ ଜାଗାରେ ଧାତବ ଅକ୍ସାଇଡ୍ ଅଛି, ଅର୍ଥାତ୍ ଧାତବ ଅକ୍ସାଇଡ୍ଟି କ୍ଷାରୀୟ ଗୁଣ ସହ କରୁଛି ଏବଂ ସେଇଭଳି ଅଧାତବ ଅକ୍ସାଇଡ୍ଟି ମଧ୍ୟ ଅମ୍ଳୀୟ ଗୁଣ ସହ କରୁଛି। ଏବେ ଆମେ ଜାଣିବା ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଗୁଡ଼ିକ ଅମ୍ଳ କି? ଏବେ ଆମେ କିଛି ଉଦାହରଣ ସ୍ୱରୂପ ନେବା glucose, ethyl alcohol, hydrochloric acid, sulphuric acid. ଏବେ ଏଇଗୁଡ଼ିକୁ ନେଇକି ଆମେ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିବା ଏବଂ ସେଥିରୁ ଆମେ ଜାଣିବାକୁ ପାଇବା ଯେ ହାଇଡ୍ରୋଜେନ୍ ଥିବା ସବୁ ଯୌଗିକ ଗୁଡ଼ିକ ଅମ୍ଳ କି ନୁହେଁ। ଯେତେବେଳେ ଆମେ ଗ୍ଲୁକୋଜର ସଲ୍ୟୁସନକୁ ନେଉଛୁ ଏବଂ ଯେତେବେଳେ ଆମେ ସେଥିରେ ଇଲେକ୍ଟ୍ରିସିଟି ସପ୍ଲାଏ କରୁଛୁ, ସେତେବେଳେ ବଲ୍ବଟି ଜଳୁନାହିଁ।
କୋଉଥିପାଇଁ ଜଳୁନାହିଁ ନା ତାହା ଆୟନ ସୃଷ୍ଟି କରିପାରୁନାହିଁ। ସେଇଭଳି ଭାବରେ ଯେତେବେଳେ ଆମେ ଆଲକୋହଲକୁ ମଧ୍ୟ ନେଇକି ଏକ୍ସପେରିମେଣ୍ଟଟିକୁ କରୁଛୁ, ସେତେବେଳେ ମଧ୍ୟ ବଲ୍ବଟି ଜଳୁନି। କୋଉଥିପାଇଁ ଜଳୁନାହିଁ ନା ଏହା ମଧ୍ୟ ଆୟନ ସୃଷ୍ଟି କରିପାରୁନାହିଁ। ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡକୁ ନେଇକି ଏହି ଏକ୍ସପେରିମେଣ୍ଟଟିକୁ କରୁଛୁ, ଯେତେବେଳେ ଆମେ ଏଠାରେ ଇଲେକ୍ଟ୍ରିକ୍ ସପ୍ଲାଇ କରୁଛୁ, ସେତେବେଳେ ବଲ୍ବଟି ଜଳୁଛି। କୋଉଥିପାଇଁ ବଲ୍ବଟି ଜଳୁଛି ନା ହାଇଡ୍ରୋକ୍ଲୋରିକ୍ ଏସିଡଟି ବ୍ରେକ୍ ହେଇଯାଇ H+ ଏବଂ Cl- ଆୟନ ସୃଷ୍ଟି କରୁଛି, ତେଣୁକି ବଲ୍ବଟି ଜଳିପାରୁଛି। ସେଇଭଳି ଭାବରେ ଯେତେବେଳେ ଆମେ H2SO4କୁ ନେଇକି ମଧ୍ୟ ଏହି ଏକ୍ସପେରିମେଣ୍ଟଟିକୁ କରିବା, ସେତେବେଳେ ମଧ୍ୟ H+ ଏବଂ SO4- ଆୟନ ସୃଷ୍ଟି ହେବ। ଯେହେତୁ ଆୟନର ସୃଷ୍ଟି ହୋଇପାରୁଛି, ତେଣୁକରି ବଲ୍ବଟି ଜଳିପାରୁଛି। ଏଥିରୁ ଆମେ କ'ଣ ଜାଣିଲୁ ନା ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଗୁଡ଼ିକ ଅମ୍ଳ ନୁହନ୍ତି, କାରଣ ନା ସମସ୍ତେ H+ ଆୟନ ସୃଷ୍ଟି କରିପାରୁନାହାନ୍ତି। ଯେଉଁ ବି ସବୁ ଯୌଗିକରେ ହାଇଡ୍ରୋଜେନ୍ ଅଛି, ତାହା ଅମ୍ଳ ନୁହେଁ, କାରଣ ନା ଆମେ ଜାଣିଛୁ ଯେ ଅମ୍ଳର ଗୁଣ ହେଉଛି ତାହା ବିଦ୍ୟୁତ ପରିବହନ କରିବ, କିନ୍ତୁ ଗ୍ଲୁକୋଜ ଏବଂ ଆଲକୋହଲ ଏମାନେ କରିପାରୁନାହାନ୍ତି। ଏବେ ଆମେ ଦେଖିବା କ୍ଷାରର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ କି ନାହିଁ। ଯେତେବେଳେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡରେ ବିଦ୍ୟୁତ ପରିବହନ କରୁଛୁ, ସେତେବେଳେ ବଲ୍ବଟି ଜଳୁଛି, କାରଣ ନା ତାହା Na+ ଏବଂ OH- ଆୟନ ସୃଷ୍ଟି କରିପାରୁଛି, ତେଣୁକି ବଲ୍ବଟି ଜଳିଯାଉଛି। ଏଥିରୁ ଆମେ କ'ଣ ଜାଣିଲୁ ନା କ୍ଷାରୀୟ ଦ୍ରବଣ ଗୁଡ଼ିକ ମଧ୍ୟ ବିଦ୍ୟୁତ ପରିବହନ କରିପାରନ୍ତି। ଯେତେବେଳେ ଆମେ ଅମ୍ଳକୁ ଜଳୀୟ ଦ୍ରବଣରେ ପକାଇବା, ତାହା କ'ଣ ଘଟେ, ଏବେ ଆମେ ଦେଖିବା। ଏଠାରେ ତମେ ଦେଖିବାକୁ ପାଉଥିବ ଯେ ଯେତେବେଳେ ଆମେ ସୋଡିୟମ କ୍ଲୋରାଇଡକୁ ସଲଫୁରିକ୍ ଏସିଡରେ ପକାଉଛୁ, ସେତେବେଳେ ସେଥିରୁ ଏକ ଗ୍ୟାସ୍ ବାହାରୁଛି। ଯେତେବେଳେ ଆମେ ଓଦାଳିଆ ଥିବା ବ୍ଲୁ ଲିଟମସ୍ ପେପରରେ ଦେଖାଉଛୁ, ସେତେବେଳେ ତାହା ରେଡ୍ କଲରରେ ପରିବର୍ତ୍ତନ ହୋଇଯାଉଛି ଏବଂ ଯେତେବେଳେ ଆମେ ତାକୁ ଶୁଖିଲା ଲିଟମସ୍ ପେପର, ଯାହାକି ଶୁଖିଲା ବ୍ଲୁ ଲିଟମସ୍ ପେପରରେ ଦେଖାଉଛୁ, ସେତେବେଳେ ତାହାର ରଙ୍ଗରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁନାହିଁ। ଏଠାରେ ଆମେ କ'ଣ ଦେଖିଲୁ ନା ଓଦାଳିଆ ଥିବା ବ୍ଲୁ ଲିଟମସ୍ ପେପରଟି ନାଲି ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି, କିନ୍ତୁ ଶୁଖିଲା ଥିବା ବ୍ଲୁ ଲିଟମସ୍ ପେପରଟି କୌଣସି ରଙ୍ଗରେ ପରିବର୍ତ୍ତନ ଦେଖାଉନାହିଁ। ଏଠାରୁ ଆମେ କ'ଣ ଜାଣିଲୁ ନା ଅମ୍ଳ ଜଳର ଉପସ୍ଥିତିରେ ଅମ୍ଳୀୟ ଗୁଣ ଦେଖେଇଥାଏ। କାରଣ ନା ଯେତେବେଳେ ଅମ୍ଳ ଜଳର ଉପସ୍ଥିତିରେ ତାହା H+ ଆୟନ ସୃଷ୍ଟି କରିପାରିଥାଏ, ତେଣୁ ବ୍ଲୁ ଲିଟମସ୍ ପେପରଟିକୁ ଲାଲ ରଙ୍ଗରେ ପରିବର୍ତ୍ତନ କରିପାରିଲା। କିନ୍ତୁ ତାହା ଯେତେବେଳେ ଶୁଖିଲା ଥିଲା, ସେତେବେଳେ ତାହା କରିପାରିଲା ନାହିଁ, କାରଣ ନା ସେଥିରେ H+ ଆୟନ ସୃଷ୍ଟି ହୋଇପାରିଲା ନାହିଁ। ଏଠାରେ ଆମେ କ'ଣ ଦେଖିଲୁ? ଆର୍ଦ୍ର ନୀଳ ଲିଟମସଟି ହାଇଡ୍ରୋକ୍ଲୋରିକ୍ ଗ୍ୟାସଟି ତାକୁ ଲାଲ ରଙ୍ଗରେ ପରିଣତ କରିଦେଉଛି, କିନ୍ତୁ ଶୁଷ୍କ ନୀଳ ଲିଟମସ୍ ପେପରକୁ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ କୌଣସି ରଙ୍ଗରେ ପରିବର୍ତ୍ତନ କରିପାରୁନାହିଁ। କେଉଁଥିପାଇଁ ପରିବର୍ତ୍ତନ କରିପାରୁନାହିଁ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ଜଳ ସହ ମିଶିଥାଏ, ସେତେବେଳେ ତାହା H+ ଆୟନ ପ୍ରଦାନ କରିପାରେ, ତେଣୁ ତାହା ସେହି ସମୟରେ ଅମ୍ଳୀୟ ଗୁଣ ପ୍ରକାଶ କରିପାରେ। କିନ୍ତୁ ଯେତେବେଳେ ତାହା ଜଳର ଅନୁପସ୍ଥିତିରେ ଥାଏ, ସେତେବେଳେ ତାହା H+ ଆୟନ ସୃଷ୍ଟି ନ କରିପାରୁଥିବାରୁ ତେଣୁ ତାହା ଅମ୍ଳୀୟ ଗୁଣ ପ୍ରକାଶ କରୁନାହିଁ। ଯଦି ଆମ ପରିବେଶଟି ଓଦାଳିଆ ଥାଏ ବା ଆର୍ଦ୍ର ଥାଏ, ସେତେବେଳେ କାଲସିୟମ କ୍ଲୋରାଇଡ୍ ପୂର୍ଣ୍ଣ ଥିବା ନଳୀ ଦେଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସକୁ ଯଦି ଆମେ ସେତେବେଳେ ସେଇ ଦେଇକି ପ୍ରବେଶ କରାଇବା, ସେତେବେଳେ ତାହା ଶୁଷ୍କରେ ପରିବର୍ତ୍ତନ ହୋଇଯିବ ଏବଂ ତାକୁ ନେଇକି ସେତେବେଳେ ଆମେ ଏକ୍ସପେରିମେଣ୍ଟ କରିଥିବା। ଜଳର ଉପସ୍ଥିତିରେ ଅମ୍ଳରୁ H+ ଆୟନ ସୃଷ୍ଟି ହୁଏ। H+ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ। ଏହା ଜଳ ସହ ମିଶି ହାଇଡ୍ରୋନିୟମ ଆୟନ ସୃଷ୍ଟି କରିଥାଏ। ଏଠାରେ ତୁମେ ଦେଖୁଛ ଯେ ଏକ୍ଜାମ୍ପଲଟି, ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ୱାଟର ସହ ରିଆକ୍ସନ୍ କରୁଛି, ସେତେବେଳେ H+ ଆୟନ ସୃଷ୍ଟି ହେଉଛି, Cl- ଆୟନ ସୃଷ୍ଟି ହେଉଛି ଏବଂ ଜଳ ସୃଷ୍ଟି ହେଉଛି। ଏବଂ ଯେଉଁ H+ ଆୟନଟି ଏଠି ସୃଷ୍ଟି ହେଉଛି, ତାହା ସ୍ୱତନ୍ତ୍ର ଭାବରେ ରହିପାରିବ ନାହିଁ। ତେଣୁ ସେହି H+ ଆୟନଟି ଜଳ ଅଣୁ ସହ ରାସାୟନିକ ପ୍ରତିକ୍ରିୟା କରି H3O+ ଆୟନ, ଯାହାକି ହାଇଡ୍ରୋନିୟମ ଆୟନରେ ପରିବର୍ତ୍ତନ ହୋଇଯାଉଛି। ଏବେ ଆମେ ଦେଖିବା ଜଳୀୟ ଦ୍ରବଣରେ କ୍ଷାରକ କ'ଣ ହୋଇଥାଏ। ଯେତେବେଳେ ଆମେ ଜଳରେ କ୍ଷାରକକୁ ଆମେ ଯେତେବେଳେ ପକାଉଛୁ, ସେତେବେଳେ ତାହା ଭାଙ୍ଗି ଆୟନ ସୃଷ୍ଟି କରୁଛି। ଅର୍ଥାତ୍ ଯେତେବେଳେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ନେଉଛୁ, ଯେତେବେଳେ ଆମେ ତାକୁ ଜଳରେ ପକାଉଛୁ, Na+ ଆୟନ ସୃଷ୍ଟି ହେଉଛି ଏବଂ OH- ଆୟନ ସୃଷ୍ଟି ହେଉଛି। ସେଇଭଳି ଯେତେବେଳେ ଆମେ KOH ବା ପୋଟାସିୟମ ହାଇଡ୍ରୋକ୍ସାଇଡକୁ ନେଉଛୁ, ସେତେବେଳେ ମଧ୍ୟ K+ ଆୟନ ଏବଂ OH- ଆୟନ ସୃଷ୍ଟି ହେଉଛି। ସେଇଭଳି ଯେତେବେଳେ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ନେଇକି ଏହି ଏକ୍ସପେରିମେଣ୍ଟଟି କରିବା, ସେତେବେଳେ Ca2+ ଆୟନ ଏବଂ OH- ଆୟନ ସୃଷ୍ଟି ହେବ। ଏବେ ଦେଖିବା, ଅମ୍ଳ ବା କ୍ଷାର ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ତାପ ଉତ୍ପନ୍ନ କରେ କି? ଏଠାରେ ତମେ ଦେଖିବାକୁ ପାଉଛ ଯେ ଯେତେବେଳେ ଆମେ ଏସିଡକୁ ଜଳରେ ପକାଉଛୁ ଏବଂ ସେଇ ଜଳରେ ଯେତେବେଳେ ଆମେ ଗୋଟେ ଥର୍ମୋମିଟରକୁ ରଖିଦେଉଛୁ, ତମେ ଦେଖିବାକୁ ପାଉଥିବ ଯେ ତାର ତାପମାତ୍ରାରେ ବୃଦ୍ଧି ଘଟିଯାଉଛି। ସେଇଭଳି ଯେତେବେଳେ ଆମେ ବେସ୍ରେ ଏହି ରିଆକ୍ସନଟିକୁ କରୁଛୁ, ସେତେବେଳେ ମଧ୍ୟ ତାପମାତ୍ରାରେ ବୃଦ୍ଧି ଘଟିଯାଉଛି। ଏଥିରୁ ଆମେ କ'ଣ ଜାଣିଲୁ ନା ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ତାପ ଉତ୍ପନ୍ନ କରିଥାଏ। ଅମ୍ଳର ସାବଧାନତା କ'ଣ ସବୁ ଏବେ ଆମେ ଦେଖିବା। ଯଦି ଅମ୍ଳ ଆମ ହାତରେ ପଡ଼ିଯାଏ, ତେବେ ତାହା ଆମର ସ୍କିନ୍ ଜଳେଇ ଦିଏ ଏବଂ ତାହା ଆମ ଆଖିକୁ ମଧ୍ୟ କ୍ଷତି ପହଞ୍ଚାଏ। ଅମ୍ଳ ଧାତୁକୁ ମଧ୍ୟ ନଷ୍ଟ କରିଦେଇଥାଏ। ଯଦି ଆମେ ତାକୁ ଶୁଙ୍ଘିଲୁ, ତାହା ମଧ୍ୟ ଆମ ବଡିରେ କ୍ଷତି ପହଞ୍ଚାଇ ପାରିବ। ଏବେ ଆମେ ଦେଖିବା, ଅମ୍ଳର ବ୍ୟବହାର ପୂର୍ବରୁ ଆମେ କ'ଣ ସବୁ ସତର୍କତା ସବୁ ଅବଲମ୍ବନ କରିବା। ଯେତେବେଳେ ଆମେ ଅମ୍ଳକୁ ବ୍ୟବହାର କରିବା, ସେତେବେଳେ ଆମେ ଚଷମାର ବ୍ୟବହାର କରିବା, ହାତରେ ଗ୍ଲୋଭ୍ସର ବ୍ୟବହାର କରିବା, ଆମେ ଲ୍ୟାବର ଡ୍ରେସ୍ ପିନ୍ଧିବା ଏବଂ ଆମେ ୱେଲ୍ ଭେଣ୍ଟିଲେଟେଡ୍ ଏରିଆରେ ରହିବା। ଭେଣ୍ଟିଲେଟେଡ୍ ଏରିଆରେ କ'ଣ ପାଇଁ ରହିବାକୁ କୁହାଯାଉଛି? କାରଣ ଯଦି ଆମେ ଭେଣ୍ଟିଲେଟେଡ୍ ଏରିଆରେ ରହିବା, ତାହେଲେ ତାହା ଆମ ଶ୍ୱାସକ୍ରିୟାରେ ଆମ ବଡି ଭିତରକୁ ପଶି କୌଣସି ପ୍ରକାରର କ୍ଷତି ପହଞ୍ଚାଇ ପାରିବ ନାହିଁ। ସେଇଭଳି କ୍ଷାରକ ମଧ୍ୟ ଆମ ବଡିରେ କ'ଣ କ'ଣ ସବୁ କ୍ଷତି କରିପାରିବ। ଯଦି କ୍ଷାରକ ଆମ ସ୍କିନ୍ରେ ପଡ଼ିଗଲା, ତାହେଲେ ମଧ୍ୟ ତାହା କ୍ଷତି ପହଞ୍ଚାଇ ପାରିବ। ତାହା ମଧ୍ୟ ଆଖିକୁ ଡ୍ୟାମେଜ କରିପାରିବ। ଯଦି ତାହା ମେଟାଲ ଉପରେ ପଡ଼ିବ, ତାହା ମଧ୍ୟ ମେଟାଲକୁ ମଧ୍ୟ ଖାଇଯିବ। ଯଦି ତାକୁ ଆମେ ଇନହେଲ୍ କଲୁ ବା ପିଇଲୁ, ତାହେଲେ ମଧ୍ୟ ତାହା ଆମ ବଡିରେ କ୍ଷତି ପହଞ୍ଚାଇବ। ତେଣୁକରି ଆମେ ତାହାକୁ ବ୍ୟବହାର କରିବା ପୂର୍ବରୁ ଚଷମା ୟୁଜ୍ କରିବା, ଗ୍ଲୋଭ୍ସ ୟୁଜ୍ କରିବା, ଲ୍ୟାବ୍ ଡ୍ରେସ୍କୁ ପିନ୍ଧିବା ଏବଂ ୱେଲ୍ ଭେଣ୍ଟିଲେଟେଡ୍ ଏରିଆରେ ଆମେ ରହିବା। ଏବେ ଆମେ ଲଘୁକରଣ କ'ଣ ବିଷୟରେ ପଢ଼ିବା। ଯେତେବେଳେ ଆମେ ଜଳରେ ଅମ୍ଳ ବା କ୍ଷାରକକୁ ମିଶାଇଥାଉ, ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ ଲଘୁକରଣ ବୋଲି କୁହାଯାଇଥାଏ। ଚିତ୍ରରେ ତମେ ଦେଖିବାକୁ ପାଉଛ ଯେ ଯେତେବେଳେ ଆମେ କନସେନ୍ଟ୍ରେଟେଡ୍ ଏସିଡକୁ ନେଇଛୁ ବା କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡକୁ ନେଇଛୁ, ସେଥିରେ ଯେତେବେଳେ ଆମେ ୱାଟରକୁ ପକାଉଛୁ, ସେତେବେଳେ ତାର ଆୟନ ଗୁଡ଼ିକର ଦୂରତା ବଢ଼ି ବଢ଼ି ଯାଉଛି। ଏଠାରେ ତମେ ଦେଖିବାକୁ ପାଉଛ ଯେ ଯେତେବେଳେ ଆମେ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡକୁ ନେଉଛୁ, ସେତେବେଳେ ତାର ଆୟନ ଗୁଡ଼ିକ କେତେ ପାଖରେ ପାଖରେ ଅଛନ୍ତି। ଯେତେବେଳେ ଆମେ ୱାଟର ସେଥିରେ ଆଡ଼୍ କରିଦେଉଛୁ, ସେତେବେଳେ ଦେଖ ତାଙ୍କର ଆୟନ ଗୁଡ଼ିକ କେତେ ଦୂର ଦୂର ହେଇକି ରହିଯାଉଛନ୍ତି। ଏଠାରୁ ଆମେ କ'ଣ ଜାଣିଲୁ? ଏହା ଲଘୁକରଣ ହେଉଛି ବୋଲି ଆମେ ଜାଣିଲୁ। ସେଇଭଳି ଯେତେବେଳେ ଆମେ କ୍ଷାରକକୁ ନେଇକି ଏଇଭଳି ଏକ୍ସପେରିମେଣ୍ଟ କରିବା, କନସେନ୍ଟ୍ରେଟେଡ୍ କ୍ଷାରକରେ ଆୟନ ଗୁଡ଼ିକ କେତେ ପାଖରେ ପାଖରେ ଅଛନ୍ତି। ସେଇଭଳି ଯେତେବେଳେ ଆମେ ସେଥିରେ ୱାଟରକୁ ଏଡ୍ କରିଦେବା, ସେତେବେଳେ ତାର ଆୟନ ଗୁଡ଼ିକ ଦୂର ଦୂରକୁ ଚାଲି ଯାଉଛନ୍ତି ଏବଂ ତାଙ୍କର ଯେଉଁ ଖାଲି ସ୍ଥାନରେ ଜଳ ରହିଯାଉଛି।
ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣ ଅଧ୍ୟାୟର ଯାହା ବି କିଛି ପୋର୍ସନ୍ ବାକି ରହିଛି, ତାକୁ ଏବେ ଆମେ ଆଜି କମ୍ପ୍ଲିଟ୍ କରିବା। ଅମ୍ଳ ବା କ୍ଷାରକ ଦ୍ରବଣ ତାହା କେତେ ସବଳ, ଏହା ବିଷୟରେ ଏବେ ଆମେ ଦେଖିବା। ଲିଟମସ୍ ପେପରର ବ୍ୟବହାର କରିକି ଆମେ ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ଆମେ ଜାଣିପାରୁଥିଲୁ। ଯେତେବେଳେ ଅମ୍ଳରେ ଆମେ ନୀଳ ଲିଟମସ୍କୁ ପକାଉଥିଲୁ, ସେତେବେଳେ ତାହା ଲାଲ ରଙ୍ଗରେ ପରିଣତ ହୋଇଯାଉଥିଲା ଏବଂ ଯେତେବେଳେ କ୍ଷାରୀୟରେ ଆମେ ଲାଲ ଲିଟମସ୍ଟି ପକାଉଥିଲୁ, ସେତେବେଳେ ତାହା ନୀଳ ରଙ୍ଗରେ ପରିଣତ ହୋଇଯାଉଥିଲା। ତ ଏହାଦ୍ୱାରା ଆମେ ଜାଣିବାକୁ ପାଉଥିଲୁ ଯେ ଦ୍ରବଣଟି ଅମ୍ଳୀୟ ନା କ୍ଷାରୀୟ। କିନ୍ତୁ ଲିଟମସ୍ ପେପର୍ ଦ୍ୱାରା ଆମେ ଜାଣିପାରୁନଥିଲୁ ଯେ ଅମ୍ଳୀୟଟି କେତେ ସବଳ କିମ୍ବା କେତେ ଦୁର୍ବଳ। ଆମେ ୟୁନିଭର୍ସାଲ ଇଣ୍ଡିକେଟର ଏବଂ pH ସ୍କେଲକୁ ବ୍ୟବହାର କରି ଆମେ ଜାଣିପାରିବା ଯେ ଅମ୍ଳ କିମ୍ବା କ୍ଷାରୀୟଟି କେତେ ସବଳ କିମ୍ବା କେତେ ଦୁର୍ବଳ। ଆମେ ଜାଣିଛୁ ଯେ ଅମ୍ଳ କାହାକୁ କୁହାଯାଏ? ଯେଉଁ ଦ୍ରବଣଟି ଜଳରେ ଦ୍ରବୀଭୂତ ହୋଇ
H+ ଆୟନ ପ୍ରଦାନ କରେ, ତାହାକୁ ଅମ୍ଳ କୁହାଯାଏ ଏବଂ ଯେଉଁ ଦ୍ରବଣଟି ଜଳରେ ଦ୍ରବୀଭୂତ ହୋଇ OH- ଆୟନ ପ୍ରଦାନ କରିଥାଏ, ତାହାକୁ କ୍ଷାରକ ବୋଲି କୁହାଯାଇଥାଏ। ଯେଉଁ ଦ୍ରବଣଟି ଅଧିକ ପରିମାଣରେ H+ ଆୟନ ପ୍ରଦାନ କରିବ, ସେହି ଏସିଡ୍ଟି ସବଳ ବୋଲି ଆମେ କହିବା ଏବଂ ଯେଉଁ ଦ୍ରବଣଟି ଅଧିକ ପରିମାଣରେ OH- ଆୟନ ପ୍ରଦାନ କରିବ, ସେହି ଦ୍ରବଣଟିକୁ ଆମେ ଅଧିକ ସବଳ କ୍ଷାରକ ବା ବେସ୍ ବୋଲି ଆମେ କହିବା। ଯଦି ଅମ୍ଳଟି କମ୍ ପରିମାଣରେ H+ ଆୟନ ପ୍ରଦାନ କଲା, ତାହାକୁ ଆମେ ଦୁର୍ବଳ ଅମ୍ଳ ବୋଲି କହିବା ଏବଂ ଯଦି ଦ୍ରବଣଟି କମ୍ ପରିମାଣରେ OH- ଆୟନ ପ୍ରଦାନ କଲା, ତାହାକୁ ଆମେ ଦୁର୍ବଳ କ୍ଷାରକ ବୋଲି କହିବା। ଏବେ ଆମେ ସର୍ବଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟର ବିଷୟରେ ଦେଖିବା। ସର୍ବଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟରଟି ଅନେକ ପ୍ରକାରର ସୂଚକର ମିଶ୍ରଣ ଦ୍ୱାରା ତିଆରି ହୋଇଥାଏ, ଯେପରିକି thymol blue, methyl red, bromothymol blue ଏବଂ ଫେନଲ୍‌ଫ୍ଥାଲିନ୍। ଏହିଭଳି ଅନେକ ଗୁଡ଼ିଏ ସୂଚକର ମିଶ୍ରଣ ଦ୍ୱାରା ୟୁନିଭର୍ସାଲ ଇଣ୍ଡିକେଟରକୁ ତିଆରି କରାଯାଇଥାଏ। ୟୁନିଭର୍ସାଲ ଇଣ୍ଡିକେଟରଟି pH ଅନୁଯାୟୀ ଭିନ୍ନ ଭିନ୍ନ ରଙ୍ଗ ଦେଖାଇଥାଏ। ଏହାଦ୍ୱାରା ଆମେ ଏସିଡ୍ ବା ବେସ୍ ତାହା କେତେ ସବଳ ବା କେତେ ଦୁର୍ବଳ ଆମେ ସହଜରେ ଜାଣିପାରିଥାଉ। ଏବେ ଦେଖିବା pH scale ବିଷୟରେ। pHର ଅର୍ଥ potential of hydrogen. Hydrogen ion H+ କିମ୍ବା OH- ର ପରିମାଣକୁ ସୂଚାଇଥାଏ। pH scale 0ରୁ ଆରମ୍ଭ ହୋଇ 14ରେ ଶେଷ ହୋଇଥାଏ। ଯଦି pH ସ୍କେଲଟି 7 ଶୋ କଲା, ତାହେଲେ ତାହା ନ୍ୟୁଟ୍ରାଲ ବୋଲି ଆମେ ଜାଣିବା। ଯଦି pHଟି 7ରୁ କମ୍ ହୋଇଥିବ, ତାହେଲେ ଆମେ ତାହା ଏସିଡିକ୍ ବୋଲି ଜାଣିବା। ଯଦି pHଟି 7ରୁ ଅଧିକ ହୋଇଥିବ, ତାହା ବେସିକ୍ ବା କ୍ଷାର ବୋଲି ଆମେ ଜାଣିବା। pH ଯେତେ କମ୍ ହେବ, ଏସିଡ୍ ସେତେ ସବଳ ବୋଲି ଆମେ ଜାଣିବା ଏବଂ pH ଯେତେ ଅଧିକ ହେବ, ବେସ୍ ସେତେ ସବଳ ବୋଲି ଆମେ ଜାଣିବା। ଯଦି pH 0ରୁ 3 ମଧ୍ୟରେ ରୁହେ, ତେବେ ତାର ରଙ୍ଗ ଲାଲ ହୋଇଯିବ। ଲାଲ ହେଲେ ଆମେ ଜାଣିବା ଯେ ତାହା ଷ୍ଟ୍ରଙ୍ଗ ଏସିଡ୍ ଅଟେ। ଯେତେବେଳେ pH 4ରୁ 6 ମଧ୍ୟରେ ରହିବ, ସେତେବେଳେ ତାର ରଙ୍ଗ ଅରେଞ୍ଜ ବା ୟେଲୋ ଦେଖାଯିବ। ସେତେବେଳେ ଆମେ ଜାଣିବା ଯେ ତାହା ୱିକ୍ ଏସିଡ୍ ଅଟେ। ଯେତେବେଳେ pH 7 ଥିବ, ସେତେବେଳେ ତାହା ଗ୍ରୀନ୍ କଲର୍ର ଶୋ କରିବ। ଯେତେବେଳେ ଗ୍ରୀନ୍ କଲର୍ର ଶୋ କରିବ, ସେତେବେଳେ ଆମେ ଜାଣିବା ଯେ ତାହା ନ୍ୟୁଟ୍ରାଲ ଅଟେ। ଯେତେବେଳେ pH 8ରୁ 11 ମଧ୍ୟରେ ଥିବ, ସେତେବେଳେ ତାହା ବ୍ଲୁ କଲର୍ର ଶୋ କରିବ। ଏହା ଶୋ କଲେ ଆମେ ଜାଣିବା ଯେ ଏହା ୱିକ୍ ବେସ୍ ଅଟେ। ଯେତେବେଳେ pH 11ରୁ 14 ମଧ୍ୟରେ ରହିବ, ସେତେବେଳେ ତାହା ପର୍ପଲ୍ କଲର୍ ଶୋ କରିବ। ଏହି କଲର୍ ଶୋ କଲେ ଆମେ ଜାଣିବା ଯେ ଏହା ଏକ ଷ୍ଟ୍ରଙ୍ଗ ବେସ୍ ଅଟେ। ଏବେ ଆମେ pH paper ବିଷୟରେ ଦେଖିବା। ଯେତେବେଳେ ଆମେ ୟୁନିଭର୍ସାଲ ଇଣ୍ଡିକେଟର ଲଗାଯାଇଥିବା କାଗଜକୁ ଏକ ଦ୍ରବଣରେ ବୁଡ଼ାଇବୁ, ସେତେବେଳେ ତାର ରଙ୍ଗରେ ପରିବର୍ତ୍ତନ ଦେଖାଯିବ। ତାପରେ ଆମେ ସେହି ରଙ୍ଗକୁ କଲର୍ ଚାର୍ଟ ସହ ମେଳ କରି pH କେତେ ଅଛି ବୋଲି ଆମେ ଜାଣିପାରିବା। ଏଠାରେ ତୁମେ ଦେଖିବାକୁ ପାଉଥିବ ଯେ ୟୁନିଭର୍ସାଲ ଇଣ୍ଡିକେଟରକୁ ଯେତେବେଳେ ଏକ ଦ୍ରବଣରେ ବୁଡ଼ାଯାଉଛି, ସେତେବେଳେ ତାହା ସବୁଜ ରଙ୍ଗର ଶୋ କରୁଛି। ସବୁଜ ରଙ୍ଗର ଅର୍ଥାତ୍ ସବୁଜ ରଙ୍ଗ ଯଦି ଶୋ କଲା, ତାହାର pH 7 ପାଖାପାଖି ଥିବ। 7 ପାଖାପାଖି ରହିଲା ମାନେ ଏହା ଏକ ନ୍ୟୁଟ୍ରାଲ ସଲ୍ୟୁସନ୍ ଅଟେ। ଯଦି ତାହାର ରଙ୍ଗ ନୀଳ ରଙ୍ଗର ଶୋ କରିଥାନ୍ତା, ତାହେଲେ ଆମେ ଏହା ଏକ ବେସ୍ ବୋଲି ଜାଣିଥାନ୍ତୁ। ଯଦି ଏହା ଲାଲ ରଙ୍ଗର ଶୋ କରିଥାନ୍ତା, ତେବେ ଏହା ଏସିଡ୍ ବୋଲି ଆମେ ଜାଣିଥାନ୍ତୁ। ଏଇଭଳି ଭାବରେ ଆମେ ଦ୍ରବଣରେ ୟୁନିଭର୍ସାଲ ଇଣ୍ଡିକେଟରକୁ ବୁଡ଼ାଇ pHକୁ ଜାଣିପାରିବା। ଆମେ କିଛି ଦ୍ରବଣ ନେଇଛୁ, ଯେତେବେଳେ ତାକୁ ଆମେ ୟୁନିଭର୍ସାଲ ଇଣ୍ଡିକେଟରରେ ବୁଡ଼ଉଛୁ, ସେତେବେଳେ ତାର ବିଭିନ୍ନ ପ୍ରକାର ରଙ୍ଗ ବାହାରୁଛି ଏବଂ ତାହା ଦ୍ୱାରା ଆମେ ତାର pH ଜାଣୁଛୁ ଏବଂ ତାର ପ୍ରକୃତି ଆମେ ଜାଣିପାରୁଛୁ। ଯେତେବେଳେ ଆମେ ଖାଇବା ପୂର୍ବରୁ ଜିଭଲାଳର ଦ୍ରବଣରେ ୟୁନିଭର୍ସାଲ ଇଣ୍ଡିକେଟରକୁ ବୁଡ଼ଉଛୁ, ସେତେବେଳେ ତାହା ସବୁଜ ରଙ୍ଗର ଶୋ କରୁଛି। ଯେତେବେଳେ ଆମେ ସେଇ ସବୁଜ ରଙ୍ଗକୁ pH scale ସହିତ ମେଳଉଛୁ, ସେତେବେଳେ ଜାଣିବାକୁ ପାଉଛୁ ଯେ ତାର pH 7.4 ଅଟେ। 7.4 ଯେହେତୁ ଏହାର ପ୍ରକୃତି କିପରି ନା ଏହାର ପ୍ରକୃତି ହେଉଛି କ୍ଷାରିଆ। ସେଇଭଳି ଯେତେବେଳେ ଜିଭଲାଳ ଖାଇବା ପରେ ଏହି ଦ୍ରବଣରେ ଯେତେବେଳେ ବୁଡ଼ଉଛୁ, ତା ସହିତ ନାଲି ମିଶ୍ରିତ ହଳଦିଆ ରଙ୍ଗ ଶୋ କରୁଛି ଏବଂ ଯେତେବେଳେ ଆମେ ତାକୁ କମ୍ପେୟାର କରି ଦେଖୁଛୁ, ସେତେବେଳେ ତାହାର pH ହେଉଛି 5.8। ଏଥିରୁ ଆମେ ଜାଣିଲୁ ଯେ ଏହା ଏକ ଅମ୍ଳୀୟ ପ୍ରକୃତିର ଦ୍ରବଣ ଅଟେ। ଯେତେବେଳେ ଆମେ ଲେମ୍ବୁ ରସରେ ସେଇଭଳି ଦେଖୁଛୁ, ତାହା ଲାଲ ରଙ୍ଗରେ ଶୋ କରୁଛି ଏବଂ pH 2.2ରୁ 2.4 ମଧ୍ୟରେ ରହୁଛି। ତେଣୁ ଏହା ଅମ୍ଳୀୟ ଦ୍ରବଣ ଅଟେ। ଯେତେବେଳେ ଆମେ ବର୍ଣ୍ଣହୀନ ବାୟୁରେ ତାକୁ ଦେଖୁଛୁ, ତାହା କୌଣସି ପ୍ରକାର ରଙ୍ଗର ଚେଞ୍ଜ କରୁନାହିଁ ଏବଂ ତାହା ଯୋଗୁଁ ଆମେ pH ମଧ୍ୟ ଜାଣିପାରିବା ନାହିଁ। ତାହା କେଉଁ ପ୍ରକାରର ପ୍ରକୃତି ବର୍ଣ୍ଣହୀନ ବାୟୁଟି ମଧ୍ୟ ଆମେ ଜାଣିପାରିବା ନାହିଁ। ଯେତେବେଳେ ଆମେ ମିଶ୍ରିତ ପାନୀୟରେ ୟୁନିଭର୍ସାଲ ଇଣ୍ଡିକେଟରକୁ ବୁଡ଼ଉଛୁ, ସେତେବେଳେ ତାହା ଲାଲ ମିଶ୍ରିତ ହଳଦିଆ ରଙ୍ଗ ଶୋ କରୁଛି। ଲାଲ ମିଶ୍ରିତ ହଳଦିଆ ରଙ୍ଗ ଶୋ କଲା ମାନେ ଆମେ ଜାଣିଲୁ ଯେ pH ସ୍କେଲକୁ କମ୍ପେୟାର କରିକି ଦେଖିଲୁ, ଆମେ ଜାଣିଲୁ ଯେ ତାର pH ହେଉଛି 6। ଏହା ଯୋଗୁଁ ତାହାର ପ୍ରକୃତି ହେଉଛି ଅମ୍ଳୀୟ। ଯେତେବେଳେ ଆମେ କଫିରେ ସେଇଭଳି ଦେଖୁଛୁ, ତାହା ହଳଦିଆ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି, pH 4.5ରୁ 5.5 ମଧ୍ୟରେ ରହୁଛି ଏବଂ ତାର ପ୍ରକୃତି ଅମ୍ଳୀୟ ବୋଲି ଆମେ ଜାଣିବାକୁ ପାଉଛୁ। ସେଇଭଳି ଯେତେବେଳେ ଆମେ ଟମାଟୋ ରସରେ କରୁଛୁ, ତା କମଳା ରଙ୍ଗରେ ରହୁଛି। କମଳା ରଙ୍ଗ ଅର୍ଥାତ୍ pH 4.0ରୁ 4.4 ମଧ୍ୟରେ ରହୁଛି। ଏହା ଏକ ଅମ୍ଳୀୟ ଦ୍ରବଣ ଅଟେ। ଯେତେବେଳେ କଳ ପାଣି ବା ଟ୍ୟାପ୍ ୱାଟରରେ ଆମେ କରୁଛୁ, ସେ ତାହାର ରଙ୍ଗ ସବୁଜ ରହୁଛି। ସବୁଜ ରହିବାର ଅର୍ଥ ଏହାର pH 7.1 ବୋଲି ଜାଣିଲୁ, ତେଣୁକରି ଏହା କ୍ଷାରୀୟ ଅଟେ। ଯେତେବେଳେ ଆମେ 1 ମୋଲ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ନେଉଛୁ, ସେତେବେଳେ ଏହାର ରଙ୍ଗ ବାଇଗଣୀରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ଏହା ଏକ ଷ୍ଟ୍ରଙ୍ଗ ବେସ୍ ଅଟେ। ଏହାର pH 14 ବୋଲି ଆମେ ଜାଣିବାକୁ ପାଇଛୁ। ଏହାର ପ୍ରକୃତି କ୍ଷାରୀୟ ବୋଲି ଆମେ ଜାଣୁଛୁ। ଯେତେବେଳେ 1 ମୋଲ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେଇକି ଆମେ ଦେଖୁଛୁ, ଗାଢ଼ ଲାଲ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି। ଗାଢ଼ ଲାଲ ରଙ୍ଗରେ ପରିବର୍ତ୍ତନ ହେବାର ଅର୍ଥାତ୍ ଏହାର pH 0 ଅଟେ। ଯେହେତୁ ଏହାର pH 0 ହେଉଛି, ଏହି ଦ୍ରବଣର ପ୍ରକୃତି ହେଉଛି ଅମ୍ଳୀୟ। ଏବେ ଆମେ ଅମ୍ଳ ଏବଂ କ୍ଷାରକର ସବଳତା ବିଷୟରେ ଦେଖିବା। ଅମ୍ଳ ଏବଂ କ୍ଷାରକର ସବଳତା ଦ୍ରବଣରେ ଥିବା H+ ଆୟନ ଏବଂ OH- ଆୟନର ସଂଖ୍ୟା ଉପରେ ଏହା ନିର୍ଭର କରିଥାଏ। ଯଦି ଅମ୍ଳଟି ଅଧିକ ପରିମାଣରେ H+ ଆୟନ ପ୍ରଦାନ କରେ, ତାହେଲେ ଆମେ ଜାଣିବା ଯେ ଏହା ଏକ ଷ୍ଟ୍ରଙ୍ଗ ଏସିଡ୍ ବା ସବଳ ଅମ୍ଳ ବୋଲି ଆମେ ଜାଣିବା। ଯଦି ତାହା କମ୍ ପରିମାଣରେ H+ ଆୟନ ପ୍ରଦାନ କରେ, ତାହେଲେ ଆମେ ଜାଣିବା ଯେ ଏହା ଏକ ୱିକ୍ ଏସିଡ୍ ବା ଦୁର୍ବଳ ଅମ୍ଳ ବୋଲି ଆମେ ଜାଣିବା। ସେଇଭଳି ଯେତେବେଳେ ଦ୍ରବଣଟି ଅଧିକ ପରିମାଣରେ OH- ଆୟନ ପ୍ରଦାନ କରିବ, ସେତେବେଳେ ଆମେ ଜାଣିବା ଯେ ତାହା ଏକ ସବଳ ବା ଷ୍ଟ୍ରଙ୍ଗ କ୍ଷାରକ ବୋଲି ଆମେ ଜାଣିବା। ଯେତେବେଳେ କ୍ଷାରକ ଦ୍ରବଣଟି କମ୍ ପରିମାଣରେ OH- ଆୟନ ପ୍ରଦାନ କରିବ, ସେତେବେଳେ ଆମେ ଜାଣିବା ଯେ ଏହା ଏକ ଦୁର୍ବଳ ବା ୱିକ୍ କ୍ଷାରକ ବା ୱିକ୍ ବେସ୍ ବୋଲି ଆମେ ଜାଣିବା। ଏଥିରୁ ଆମେ କ'ଣ ଜାଣିଲୁ ନା, ଯେତେବେଳେ ଅଧିକ ପରିମାଣରେ H+ ଆୟନ ପ୍ରଦାନ ହେଉଛି, ସେତେବେଳେ ତାହା ସବଳ ଅମ୍ଳ ବୋଲି ଆମେ ଜାଣିଲୁ। ଯେତେବେଳେ କମ୍ ପରିମାଣରେ H+ ଆୟନ ବାହାରୁଛି, ସେତେବେଳେ ତାହା ଦୁର୍ବଳ ଅମ୍ଳ ବୋଲି ଆମେ ଜାଣିଲୁ। ଯେତେବେଳେ ଅଧିକ ପରିମାଣରେ OH- ଆୟନ ବାହାରୁଛି, ସେତେବେଳେ ଆମେ ଜାଣିଲୁ ଯେ ଏହା ଏକ ସବଳ କ୍ଷାରକ। ଯେତେବେଳେ ତାହା କମ୍ ପରିମାଣରେ OH- ଆୟନ ବାହାରୁଛି, ସେତେବେଳେ ଆମେ ଜାଣିଲୁ ଯେ ଏହା ଏକ ଦୁର୍ବଳ କ୍ଷାରକ ଅଟେ। ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ କ'ଣ କ'ଣ ସବୁ ଅଛି? ମାନବ ରକ୍ତର pH କେତେ ନା 7ରୁ 7.8 ମଧ୍ୟରେ ରହିଥାଏ। ଯଦି ମାନବ ରକ୍ତର pH 7ରୁ 7.8 ମଧ୍ୟରେ ନ ରହି ତାହା ପରିବର୍ତ୍ତନ ହୋଇଗଲା, ତାହେଲେ ଶରୀରରେ ଗୁରୁତର ସମସ୍ୟା ସବୁ ସୃଷ୍ଟି ହେବ। ଉଦ୍ଭିଦ ଏବଂ ପ୍ରାଣୀ pH ପ୍ରତି ସମ୍ବେଦନଶୀଳ କି? ଏହାର ଉତ୍ତରଟି ହେଉଛି ହଁ। କ'ଣ ପାଇଁ ଏମାନେ ସମ୍ବେଦନଶୀଳ? ସମସ୍ତ ଜୀବ କୌଣସି ଏକ ନିର୍ଦ୍ଦିଷ୍ଟ pH ସୀମାରେ ହିଁ ବଞ୍ଚିପାରନ୍ତି। ଯଦି pH କମିଗଲା କିମ୍ବା ବହୁତ ଅଧିକ ହୋଇଗଲା, ତାହେଲେ ଜୀବମାନଙ୍କର ଶରୀରରେ ସାଧାରଣ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଏସିଡ୍ ରେନ୍, ଯାହାକି ଅମ୍ଳ ବର୍ଷା ବିଷୟରେ ଆମେ ଏବେ ଦେଖିବା। ଯଦି ବର୍ଷା ଜଳର pH 5.6ରୁ କମ୍ ହୋଇଯାଏ, ତେବେ ତାହାକୁ ଅମ୍ଳ ବର୍ଷା ବୋଲି କୁହାଯାଇଥାଏ। ଆମ ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ରହିଛି। ଯେତେବେଳେ ବର୍ଷା ହେଉଛି, ବର୍ଷା ଜଳ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ଦ୍ୱାରା ସୃଷ୍ଟି ହେଉଥିବା ଅମ୍ଳକୁ ଧରି ପୃଥିବୀ ପୃଷ୍ଠକୁ ଚାଲି ଆସୁଛି। ଯେହେତୁ ସେଇ ବର୍ଷାରେ ଅମ୍ଳ ମିଶିକି ଆସୁଛି, ତେଣୁ ତାହାକୁ ଆମେ ଅମ୍ଳ ବର୍ଷା ବୋଲି କହୁଛୁ। ଅମ୍ଳ ବର୍ଷା ହେବା ଯୋଗୁଁ କ'ଣ କ'ଣ ସବୁ କ୍ଷତି ଘଟିଥାଏ ନା, ଅମ୍ଳ ବର୍ଷା ହେବା ଯୋଗୁଁ ଗଛର ପତ୍ର ନଷ୍ଟ ହୋଇଯାଇଥାଏ, ଗଛର ବୃଦ୍ଧି କମିଯାଇଥାଏ, କେତେକ କ୍ଷେତ୍ରରେ ଗଛ ଶୁଖି ମଧ୍ୟ ଯାଇଥାଏ। ଏହା ଯୋଗୁଁ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ନଦୀ କିମ୍ବା ପୋଖରୀର pH ମଧ୍ୟ କମିଯାଇଥାଏ। ଯେହେତୁ ନଦୀ ପୋଖରୀର pH କମିଯାଉଛି, ତେଣୁ ସେଠାରେ ଯେଉଁ ଜୀବମାନେ ବା ମାଛ ବା ଜଳଜ ଜୀବମାନଙ୍କର ମୃତ୍ୟୁ ଘଟିଯାଉଛି। ପୁରୁଣା ଅଟ୍ଟାଳିକା, ସ୍ମାରକ ସବୁ ନଷ୍ଟ ହୋଇଯାଉଛି, ଅର୍ଥାତ୍ ପୁରୁଣା ଯେତିକି ସବୁ ବିଲ୍ଡିଂ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଛି। ଯେପରିକି ତାଜମହଲ ଅମ୍ଳ ବର୍ଷା ଯୋଗୁଁ ନଷ୍ଟ ହୋଇ ହୋଇ ଯାଉଛି। ଏବେ ଆମେ ମାଟିର pH ବିଷୟରେ ଦେଖିବା। ଫସଲ ଭଲ ବୃଦ୍ଧି ପାଇଁ ଉପଯୁକ୍ତ pH ଆବଶ୍ୟକ। ଯଦି ଉପଯୁକ୍ତ pH ନହେଲା, ତାହେଲେ ଫସଲ ନଷ୍ଟ ହୋଇଯିବ। ତେଣୁ ଯେତେବେଳେ ମାଟିର pH ଅତ୍ୟଧିକ ହୋଇଯାଉଛି, ସେତେବେଳେ ସେମାନେ ମାଟିରେ ଚୂନ ଦେଇ ତାକୁ ନ୍ୟୁଟ୍ରାଲ କରିଥାନ୍ତି।
ତାହା ଦ୍ୱାରା ଫସଲ ଭଲ ବୃଦ୍ଧି ହୋଇଥାଏ। ଆମର ପରିପାକ ବ୍ୟବସ୍ଥାର pH ବିଷୟରେ ଦେଖିବା। ଆମ ପାକସ୍ଥଳୀରେ କେଉଁ ଏସିଡ୍ ଥାଏ ନା, ଆମ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ। ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ର pH 1.5ରୁ 3.5 ମଧ୍ୟରେ ଥାଏ, ତେଣୁ ଏହା ବହୁତ ଅମ୍ଳୀୟ ଅଟେ। ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମୁଖ୍ୟ କାମ କ'ଣ? ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମୁଖ୍ୟ କାରଣ ହେଉଛି ଖାଦ୍ୟକୁ ଭଲ ଭାବେ ହଜମ କରିବାରେ ସାହାଯ୍ୟ କରେ। ଖାଦ୍ୟ ସହ ପ୍ରବେଶ କରୁଥିବା କ୍ଷତିକାରକ ଅଣୁଜୀବମାନଙ୍କୁ ମଧ୍ୟ ଏହା ନଷ୍ଟ କରିଦେଇଥାଏ। ପାଚକ ଏନଜାଇମ୍ ଯାହାକି ପେପସିନ୍, ଏହା କାର୍ଯ୍ୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପରିବେଶ ବା ଉପଯୁକ୍ତ ପରିବେଶ ଦରକାର ହୋଇଥାଏ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏହି ଉପଯୁକ୍ତ ପରିବେଶଟିକୁ ପେପସିନ୍କୁ ପ୍ରୋଭାଇଡ଼ କରିଥାଏ। ପାକସ୍ଥଳୀରେ ଅଧିକ ଅମ୍ଳ ସୃଷ୍ଟି ହେଲେ କ'ଣ ହୋଇଥାଏ ନା, ପାକସ୍ଥଳୀରେ ଯଦି ଅଧିକ ଅମ୍ଳ ସୃଷ୍ଟି ହେଲା ତାହେଲେ ଅଜୀର୍ଣ୍ଣା ଲାଗିଥାଏ ବା ଇନଡାଇଜେସନ୍ ବୋଲି ଆମେ ତାକୁ କହିଥାଉ, ଯାହାକି ହଜମ ହୋଇନଥାଏ। ଯେତେବେଳେ ଅଧିକ ଅମ୍ଳ ହୋଇଯାଇଥାଏ, ସେତେବେଳେ ଛାତି ଜଳିଥାଏ, ପେଟରେ ମଧ୍ୟ ଜ୍ୱଳନ ସୃଷ୍ଟି ହୋଇଥାଏ। ଏହି ସମସ୍ୟାରୁ ଆମେ କିପରି ଭାବରେ ମୁକ୍ତି ପାଇବା? ଏହି ସମସ୍ୟାରୁ ଆମେ ପ୍ରତି ଅମ୍ଳ ବା ଆଣ୍ଟାସାଇଡ୍ ଔଷଧ ଖାଇ ମୁକ୍ତି ପାଇପାରିବା। ଏହି ଆଣ୍ଟାସାଇଡ୍ ଔଷଧଟି ଅଧିକ ଅମ୍ଳକୁ ନିରପେକ୍ଷ ବା ନ୍ୟୁଟ୍ରାଲ କରିଦେଇଥାଏ, ତେଣୁ ତାହା ଆମ ପେଟ ଜ୍ୱଳନକୁ କମାଇ ଦେଇଥାଏ। ଆଣ୍ଟାସାଇଡ୍ ବା ପ୍ରତି ଅମ୍ଳ କ'ଣ? ଆଣ୍ଟାସାଇଡ୍ଟି ହେଉଛି ଏକ ମୃଦୁ କ୍ଷାର। ଏହା ପାକସ୍ଥଳୀରେ ଥିବା HCl ସହ ପ୍ରତିକ୍ରିୟା କରି ତାହାକୁ ନ୍ୟୁଟ୍ରାଲ କରିଦେଇଥାଏ। କିଛି ପ୍ରତି ଅମ୍ଳର ଉଦାହରଣକୁ ଦେଖିବା। Magnesium hydroxide, sodium hydrogen carbonate, calcium carbonate. ଆମେ ସାଧାରଣତଃ ଏଗୁଡ଼ିକୁ ପ୍ରତି ଅମ୍ଳ ଭାବେ ବ୍ୟବହାର କରିଥାଉ। ଏହି ପ୍ରକ୍ରିୟାରେ କ'ଣ ହୋଇଥାଏ? ଏହି ପ୍ରକ୍ରିୟାରେ ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କରିଥାଏ ଏବଂ କେତେକ କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହା ଯୋଗୁଁ ପାକସ୍ଥଳୀର pH ସାଧାରଣ ଅବସ୍ଥାକୁ ଫେରିଆସେ, ତେଣୁ ଅମ୍ଳ ପାଇଁ ଯାହା ବି ଅସୁବିଧା ହେଉଥାଏ ତାହା କମି କମି ଯାଏ। ଏବେ ଆମେ pH ଯୋଗୁଁ ଦାନ୍ତ କ୍ଷୟର କାରଣ ସବୁ ଦେଖିବା। ଆମ ଦାନ୍ତର ବାହାର ସ୍ତରକୁ ଦାନ୍ତର ବହିରାବରଣ ବା ଟୁଥ୍ ଏନାମେଲ୍ ବୋଲି କୁହାଯାଏ। ଏହା ଆମ ଶରୀରର ସବୁଠାରୁ କଠିନ ପଦାର୍ଥ ଅଟେ। ଏହା ଦାନ୍ତକୁ ସୁରକ୍ଷା ପ୍ରଦାନ କରିଥାଏ। ଦାନ୍ତର ଏନାମେଲ୍ କେତେବେଳେ କ୍ଷୟ ହୁଏ? ଯେତେବେଳେ ମୁହଁର pH 5.5ରୁ କମି ଯାଇଥାଏ, ସେତେବେଳେ ଦାନ୍ତର କ୍ଷୟ ହେବା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ମୁହଁର pH କମିଯାଏ, ସେତେବେଳେ ଏନାମେଲ୍ ଧୀରେ ଧୀରେ କ୍ଷୟ ହେବା ଆରମ୍ଭ କରେ। ଫଳରେ ଦାନ୍ତର କ୍ଷୟ ବା ତାକୁ ଆମେ ଟୁଥ୍ ଡିକେ ହେଉଛି ବୋଲି କହିଥାଉ। ମୁହଁର pH କ'ଣ ପାଇଁ କମିଯାଇଥାଏ? ଯେତେବେଳେ ଆମେ ମିଠା ଖାଇଥାଉ, ଶର୍କରାଯୁକ୍ତ ଖାଦ୍ୟ ଖାଇଥାଉ, ସେତେବେଳେ ମୁହଁରେ ଥିବା ବ୍ୟାକ୍ଟେରିଆ ବା ଜୀବାଣୁମାନେ ସେହି ଖାଦ୍ୟକୁ ଭାଙ୍ଗି ଅମ୍ଳ ସୃଷ୍ଟି କରିଦେଇଥାନ୍ତି ଏବଂ ଏହି ଅମ୍ଳ ମୁହଁର pHକୁ କମେଇ ଦେଇଥାଏ। ଦାନ୍ତର କ୍ଷୟ ଏହା ଯୋଗୁଁ କିପରି ହୋଇଥାଏ? ଯେତେବେଳେ pH ଟି କମ୍ ହେଇଯାଉଛି, ସେତେବେଳେ ଦାନ୍ତର ଏନାମେଲ୍ ନଷ୍ଟ ହେବା ଆରମ୍ଭ ହୋଇଯାଉଛି। ଦୀର୍ଘ ସମୟ ଧରି ଯେତେବେଳେ ଏହି pH ଟି କମିକି ରହୁଛି, ସେତେବେଳେ ଦାନ୍ତରେ ଗାତ ସୃଷ୍ଟି ହେଇଯାଉଛି, ଯାହାକୁ କି ଆମେ କାଭିଟି ସୃଷ୍ଟି ହେଲା ବୋଲି ଆମେ କହିଥାଉ। ଦାନ୍ତରେ ଅଧିକ ଗାତ ସୃଷ୍ଟି ହେଇଯାଉଛି, ସେତେବେଳେ ଦାନ୍ତରେ କଷ୍ଟ ଅନୁଭବ ହେଉଛି, ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଦାନ୍ତକୁ ଆମେ କିପରି ଭାବରେ ସୁରକ୍ଷା ପ୍ରଦାନ କରିବା? ଯେତେବେଳେ ଆମେ ଖାଇସାରିବା, ସେତେବେଳେ ମୁହଁକୁ ଭଲ ଭାବରେ ଧୋଇବା ଏବଂ ଦାନ୍ତ ମଧ୍ୟ ଘଷିବା। ଅଧିକ ମିଠା ଓ ଚକୋଲେଟ୍ ଖାଇବା କମେଇ ଦେବା। ନିୟମିତ ଭାବରେ ଦାନ୍ତକୁ ସଫା ରଖିବା। ଏହା ଯୋଗୁଁ ଦାନ୍ତକୁ ଆମେ ସୁରକ୍ଷା ପ୍ରଦାନ କରିପାରିବା। ଦାନ୍ତ କ୍ଷୟକୁ ରୋକିବା ପାଇଁ ଟୁଥପେଷ୍ଟର ଭୂମିକା କ'ଣ? ଟୁଥପେଷ୍ଟ ଏକ କ୍ଷାରୀୟ ପ୍ରକୃତିର। ଏହା ମୁହଁରେ ସୃଷ୍ଟି ହେଉଥିବା ଅମ୍ଳକୁ ନ୍ୟୁଟ୍ରାଲ କରିପାରେ। ଏହା ଯୋଗୁଁ pHକୁ ସାଧାରଣ ଅବସ୍ଥାକୁ ଆଣି ଦାନ୍ତକୁ କ୍ଷୟ ହେବାରୁ ତାକୁ ରକ୍ଷା କରିଥାଏ। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦର ଆତ୍ମରକ୍ଷା ବିଷୟରେ ଆମେ ଏବେ ଦେଖିବା। ମହୁମାଛି ଆମକୁ କୋଉଥିପାଇଁ କାମୁଡ଼ିଥାଏ ନା, ମହୁମାଛି ନିଜକୁ ବିପଦରୁ ବଞ୍ଚାଇବା ପାଇଁ ସେ କାମୁଡ଼ିଥାଏ। ଏହା ଆତ୍ମରକ୍ଷାର ଏକ ପ୍ରାକୃତିକ ଉପାୟ। ମହୁମାଛିର ବିଷର ପ୍ରକୃତି କ'ଣ? ମହୁମାଛିର ବିଷର ପ୍ରକୃତି ହେଉଛି ଏସିଡିକ୍ ବା ଅମ୍ଳୀୟ। ତାହା କାମୁଡ଼ିଲେ ଚର୍ମରେ କଷ୍ଟ ଅନୁଭବ ହୋଇଥାଏ, ଜ୍ୱଳନ ହୋଇଥାଏ ଏବଂ ଚର୍ମଟି ଫୁଲି ମଧ୍ୟ ଯାଇଥାଏ। ମହୁମାଛି କାମୁଡ଼ିଲେ ଆମେ କ'ଣ କରିବା ନା, ଯେଉଁ ଜାଗାରେ ମହୁମାଛିଟି କାମୁଡ଼ିଥିବ, ସେଇ ଜାଗାରେ ଆମେ ବେକିଂ ସୋଢ଼ାକୁ ୟୁଜ୍ କରିବା। ଯଦି ଆମେ ବେକିଂ ସୋଡ଼ାକୁ ସେଠାରେ ଲଗେଇଦେବୁ, ତାହେଲେ ତାହା ମହୁମାଛିର ବିଷକୁ, ଯାହାକି ଏକ ଅମ୍ଳୀୟ ବିଷକୁ ନଷ୍ଟ କରି ଜଳନକୁ କମାଇ ଦେଇଥାଏ। ଏହା କ'ଣ ପାଇଁ ଅମ୍ଳୀୟକୁ ନଷ୍ଟ କରିଦେଇ ପାରିଥାଏ? କାରଣ ସୋଡ଼ାଟି ହେଉଛି ଏକ ମୃଦୁ କ୍ଷାରକ। ବିଛା କିମ୍ବା ପିମ୍ପୁଡ଼ି କାମୁଡ଼ିଲେ ଆମେ କ'ଣ କରିବା? ସ୍ପେସିଆଲି ଯେତେବେଳେ ଆମେ ବିଛାକୁ ଦେଖିବା, ବିଛାର ବିଷରେ ମଧ୍ୟ ଅମ୍ଳୀୟ ଥାଏ, ତେଣୁ ତାହା ଆମକୁ ଜଳାପୋଡ଼ା ଫିଲ୍ କରିଥାଏ। ଏହି ପରିସ୍ଥିତିରେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଉପଯୁକ୍ତ ଚିକିତ୍ସା ନେବା। ଏବେ ଆମେ ବିଛୁଆତି ଗଛ ବିଷୟରେ ଦେଖିବା। ବିଛୁଆତି ଏକ କଣ୍ଟାଯୁକ୍ତ ଉଦ୍ଭିଦ। ଏହା ସାଧାରଣତଃ ପାହାଡ଼ିଆ ଓ ଜଙ୍ଗଲ ଅଞ୍ଚଳରେ ଦେଖାଯାଇଥାଏ। ଏହାର ପତ୍ର ଓ କାଣ୍ଡରେ ଛୋଟ ଛୋଟ କଣ୍ଟା ସବୁ ଥାଏ। ଯେତେବେଳେ କଣ୍ଟାଟି ଆମ ଚର୍ମରେ ପ୍ରବେଶ କରିଯାଉଛି, ସେତେବେଳେ ତାହା ମେଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଆମ ବଡି ମଧ୍ୟକୁ ଛାଡ଼ି ଦେଇଥାଏ। ଏହା ଫଳରେ ଜ୍ୱଳନ ହୋଇଥାଏ, କୁଣ୍ଡେଇ ହୋଇଥାଏ, କଷ୍ଟ ଏବଂ ଫୁଲି ଯାଇଥାଏ। ଆମେ ଦେଖିବାକୁ ପାଇବା ଯେ ବିଛୁଆତି ଗଛ ପାଖରେ ପ୍ରାୟତଃ ଡଟ୍ ପ୍ଲାଣ୍ଟ ଗଛ ବଢ଼ିଥାଏ। ଏହା ହେଉଛି ଏକ ପ୍ରାକୃତିକ ଆଶ୍ଚର୍ଯ୍ୟଜନକ ବ୍ୟବସ୍ଥା। ଡଟ୍ ପ୍ଲାଣ୍ଟ ଗଛର ବ୍ୟବହାର କ'ଣ? ଡଟ୍ ପ୍ଲାଣ୍ଟ ଗଛର ପତ୍ରକୁ ଚିପି ରସ ବାହାର କରାଯାଏ। ସେହି ରସକୁ ବିଛୁଆତି ଲାଗିଥିବା ସ୍ଥାନରେ ଲଗାଇଲେ ଏହା ଜଳନ ଓ କୁଣ୍ଡେଇବାକୁ କମେଇ ଦେଇଥାଏ। ଏହାକୁ ପ୍ରଶମନୀକରଣ ବୋଲି କୁହାଯାଏ। ଏହାକୁ ପ୍ରଶମନୀକରଣ କାହିଁକି କୁହାଯାଏ ନା, ବିଛୁଆତି ପତ୍ରର ଅମ୍ଳୀୟ ପ୍ରଭାବକୁ ଡଟ୍ ପ୍ଲାଣ୍ଟ ଗଛର ରସ କମେଇ ଦେଇଥାଏ। ଅର୍ଥାତ୍ ପ୍ରକୃତି ନିଜେ ଏକ ପ୍ରାକୃତିକ ଉପଚାର ରଖିଛି। ଏହି ଉଦାହରଣରୁ ଆମେ କ'ଣ ଶିଖିଲେ? ଏହି ଉଦାହରଣ ଆମେ ଶିଖିଲେ ଯେ ପ୍ରକୃତିରେ ଅନେକ ପ୍ରକାରର ସମସ୍ୟାର ପ୍ରାକୃତିକ ସମାଧାନ ରହିଛି। ଉଦ୍ଭିଦ ଓ ପରିବେଶ ପରସ୍ପର ସହ ଜଡ଼ିତ ଏବଂ ପ୍ରକୃତି ଆମକୁ ଅନେକ ଔଷଧୀୟ ଉଦ୍ଭିଦ ମଧ୍ୟ ପ୍ରଦାନ କରିଛି ବୋଲି ଆମେ ଏଥିରୁ ଜାଣିବା। କିଛି ପ୍ରାକୃତିକ ଉତ୍ସ ଏବଂ ସେଥିରେ କେଉଁ କେଉଁ ସବୁ ଅମ୍ଳ ଅଛି, ସେଗୁଡ଼ିକୁ ଆମେ ଏବେ ଦେଖିବା। ଭିନେଗାରରେ କେଉଁ ଏସିଡ୍ ଅଛି? ଭିନେଗାରରେ ଏସିଟିକ୍ ଏସିଡ୍ ଅଛି। କମଳାରେ ସାଇଟ୍ରିକ୍ ଏସିଡ୍ ଅଛି। ତେନ୍ତୁଳିରେ ଟାଟାରିକ୍ ଏସିଡ୍ ଅଛି। ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଅଛି। ଦହିରେ ଲାକ୍ଟିକ୍ ଏସିଡ୍, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍, ପିମ୍ପୁଡ଼ି ଦଂଶନ ଯୋଗୁଁ ମିଥାନୋଇକ୍ ଏସିଡ୍, ବିଛୁଆତିରେ ମିଥାନୋଇକ୍ ଏସିଡ୍ ଅଛି। ମିଥାନୋଇକ୍ ଏସିଡ୍ ବା ତାକୁ ଫର୍ମିକ୍ ଏସିଡ୍ ବୋଲି ମଧ୍ୟ କୁହାଯାଇଥାଏ। ଏ ଓ ଦୁଇଟି ଦ୍ରବଣ ଅଛି। ଦ୍ରବଣ ଏ ର pH ହେଉଛି 6 ଏବଂ ଦ୍ରବଣ ବି ର pH ହେଉଛି 8। କେଉଁ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଘନତା ଅଧିକ? ଏହି ଦୁଇଟି ମଧ୍ୟରୁ କେଉଁଟି ଅମ୍ଳୀୟ ଓ କେଉଁଟି କ୍ଷାରୀୟ ଦେଖିବା। ହାଇଡ୍ରୋଜେନ୍ ଆୟନର ଘନତା ଦ୍ରବଣ ଏ ରୁ ଆମେ ଅଧିକ ପାଇବା। କୋଉଥିପାଇଁ ଆମେ ପାଇବା? କାରଣ ନା ଏହାର pH 6 ଅଟେ ଏବଂ ଦ୍ରବଣ ବି ର pH 8 ଅଟେ। ଏଠାରୁ ଆମେ କମ୍ ପରିମାଣରେ H+ ଆୟନ ପାଇବା, କାରଣ ନା ଆମେ ଜାଣିଛୁ ଯେ ଯେତେ pH କମ୍ ହେବ, ସେତେ H+ ଆୟନର ଘନତା ଅଧିକ ଅଧିକ ହେବ। ଦ୍ରବଣର ପ୍ରକୃତି ଦେଖିବା। ଦ୍ରବଣର ପ୍ରକୃତି, ଦ୍ରବଣ ଏ ର pH 6 ଅଛି, ତେଣୁ ଏହା ଅମ୍ଳୀୟ ପ୍ରକୃତିର। ଦ୍ରବଣ ବି ର pH 8 ଅଛି, ତେଣୁ ଏହା କ୍ଷାରୀୟ ବା ବେସିକ୍ ନେଚରର। H+ ଆୟନର ଗାଢ଼ତା ଦ୍ରବଣର ପ୍ରକୃତି ଉପରେ କି ପ୍ରଭାବ ପକାଇଥାଏ? H+ ଆୟନର ଗାଢ଼ତା ବଢ଼ିଲେ ଦ୍ରବଣ ଅଧିକ ଅମ୍ଳୀୟ ହୋଇଯାଇଥାଏ। H+ ଆୟନର ଗାଢ଼ତା କମିଲେ ଦ୍ରବଣର ଅମ୍ଳୀୟତା କମିଯାଏ ଏବଂ ଦ୍ରବଣ କ୍ଷାରୀୟ ପ୍ରକୃତିର ହୋଇଯାଇଥାଏ। H+ ଆୟନର ଗାଢ଼ତା ଯେତେ ଅଧିକ ହେବ, ଦ୍ରବଣ ସେତେ ଅମ୍ଳୀୟ ବୋଲି ଆମେ ଜାଣିବା। କ୍ୱେଶ୍ଚନରେ କହିଛି ଯେ କ୍ଷାରୀୟ ଦ୍ରବଣ ଗୁଡ଼ିକରେ ମଧ୍ୟ H+ ଆୟନ ଅଛି କି? ଯଦି ହଁ, ତେବେ ଏଗୁଡ଼ିକ କ୍ଷାରୀୟ କାହିଁକି? ଆମେ ଜାଣିଛୁ ଯେ ଯେଉଁ ବି ଦ୍ରବଣରେ H+ ଆୟନ ଥାଏ, ତାହା ଅମ୍ଳୀୟ, କିନ୍ତୁ କ୍ଷାରୀୟ ଦ୍ରବଣରେ ମଧ୍ୟ H+ ଆୟନ ଥାଏ। କ୍ୱେଶ୍ଚନଟି କହୁଛି ଯେ ଯଦି କ୍ଷାରୀୟରେ H+ ଆୟନ ଥାଏ, ତେବେ ତାହା ଅମ୍ଳୀୟ କ'ଣ ପାଇଁ ନୁହେଁ ବୋଲି ସେ ପଚାରୁଛି। ତାହା କ୍ଷାରୀୟ କ'ଣ ପାଇଁ ହେଲା? କାରଣ ଏଥିରେ H+ ଆୟନ ଅଛି, କିନ୍ତୁ ଏଥିରେ କମ୍ ପରିମାଣରେ H+ ଆୟନ ଅଛି, କିନ୍ତୁ ଏଠାରେ OH ମାଇନସର ଆୟନ ବହୁତ ଅଧିକ ଅଛି। OH- ଆୟନର ଗାଢ଼ତା H+ ଆୟନର ଗାଢ଼ତା ଠାରୁ ବହୁତ ଅଧିକ ଥିବାରୁ ଦ୍ରବଣଟି କ୍ଷାରୀୟ ନେଚରର ଶୋ କରିଥାଏ। ନିମ୍ନରେ ଦିଆଯାଇଥିବା ଲବଣ ଗୁଡ଼ିକର ସଂକେତ ସବୁକୁ ଲେଖିବା। ପୋଟାସିୟମ ସଲଫେଟ୍, ଏହାର ସଂକେତ K2SO4। ସୋଡିୟମ ସଲଫେଟ୍, ଏହାର ସଂକେତ Na2SO4। କ୍ୟାଲସିୟମ ସଲଫେଟ୍, ଏହାର ସଂକେତ CaSO4। ମାଗ୍ନେସିୟମ ସଲଫେଟ୍, ଏହାର ସଂକେତ MgSO4। ସୋଡିୟମ କ୍ଲୋରାଇଡ୍, ଏହାର ସଂକେତ NaCl। Sodium nitrate, ଏହାର ସଂକେତ NaNO3। Sodium କାର୍ବୋନେଟ, ଏହାର ସଂକେତ Na2CO3। Ammonium chloride, ଏହାର ସଂକେତ NH4Cl। ଲବଣ ଗୁଡ଼ିକ କେଉଁ ସବୁ ଅମ୍ଳକୁ ବ୍ୟବହାର କରିକି ସେମାନେ ସୃଷ୍ଟି ହୋଇଥାନ୍ତି? ଯେପରିକି ପଟାସିୟମ ସଲଫେଟ୍, ସଲଫୁରିକ୍ ଏସିଡ୍ ଏବଂ ପଟାସିୟମ ହାଇଡ୍ରୋକ୍ସାଇଡ୍ ମିଶି ପଟାସିୟମ ସଲଫେଟ୍ ତିଆରି କରିଥାନ୍ତି। ସେହିଭଳି ସଲଫୁରିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡ଼ିୟମ ସଲଫେଟ୍ ପ୍ରସ୍ତୁତ କରିଥାନ୍ତି। ସଲଫୁରିକ୍ ଏସିଡ୍ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଶି କ୍ୟାଲସିୟମ ଫସଫେଟ୍ ସୃଷ୍ଟି ହୋଇଥାଏ। ସଲଫୁରିକ୍ ଏସିଡ୍ ଏବଂ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ମିଶି ମାଗ୍ନେସିୟମ ସଲଫେଟ୍ ତିଆରି ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡ଼ିୟମ କ୍ଲୋରାଇଡ୍ ପ୍ରସ୍ତୁତ ହୋଇଥାଏ। ନାଇଟ୍ରିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡ଼ିୟମ ନାଇଟ୍ରେଟ୍ ପ୍ରସ୍ତୁତ ହୋଇଥାଏ। କାର୍ବନିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡ଼ିୟମ କାର୍ବୋନେଟ୍ ପ୍ରସ୍ତୁତ ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଏମୋନିୟମ ହାଇଡ୍ରୋକ୍ସାଇଡ୍ ମିଶି ଏମୋନିୟମ କ୍ଲୋରାଇଡ୍ ପ୍ରସ୍ତୁତ ହୋଇଥାଏ। ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ sodium chloride, sodium sulphate sodium ଲବଣ ପରିବାରର ଅନ୍ତର୍ଭୁକ୍ତ। ସେହିପରି ସୋଡ଼ିୟମ କ୍ଲୋରାଇଡ୍ ଏବଂ ପଟାସିୟମ କ୍ଲୋରାଇଡ୍ କ୍ଲୋରାଇଡ୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ଏହି ଲବଣ ପରିବାରରେ ଦିଆଯାଇଥିବା ଲବଣ ଗୁଡ଼ିକ ମଧ୍ୟରୁ ତୁମେ କେତେଟି ପରିବାର ଚିହ୍ନଟ କରିପାରିବ? ଆମେ ପାଞ୍ଚଟି ଲବଣ ପରିବାର ଚିହ୍ନଟ କରିପାରିବା, ଯେପରିକି ପଟାସିୟମ ଲବଣ ପରିବାର, ଏଥିରେ ପଟାସିୟମ ସଲଫେଟ୍କୁ ଆମେ ନେଇପାରିବା। ସେହିଭଳି ସୋଡ଼ିୟମ ଲବଣ ପରିବାରରେ sodium sulphate, sodium chloride, sodium nitrate, sodium କାର୍ବୋନେଟ୍କୁ ଆମେ ନେଇପାରିବା। ଆମୋନିୟମ ଲବଣ ପରିବାରରେ ଏମୋନିୟମ କ୍ଲୋରାଇଡ୍କୁ ନେଇପାରିବା। ସଲଫେଟ୍ ଲବଣ ପରିବାରରେ potassium sulphate, sodium sulphate, calcium sulphate, magnesium ସଲଫେଟ୍କୁ ଆମେ ନେଇପାରିବା। ସେହିପରି କ୍ଲୋରାଇଡ୍ ଲବଣ ପରିବାରରେ ସୋଡ଼ିୟମ କ୍ଲୋରାଇଡ୍ ଏବଂ ଏମୋନିୟମ କ୍ଲୋରାଇଡ୍କୁ ଆମେ ନେଇପାରିବା। ଯେଉଁ ସବୁ ଅମ୍ଳ ଏବଂ କ୍ଷାରକକୁ ଆମେ ବ୍ୟବହାର କରିକି ସୃଷ୍ଟି କରିଥାଉ, ତାର pH କେତେ ମଧ୍ୟରେ ସବୁ ରହିବ, ଏବେ ଆମେ ଦେଖିବା। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶି ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି କରୁଛି, ସେତେବେଳେ ଏହାର pH 7 ରହିବ, କାରଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏକ ଷ୍ଟ୍ରଙ୍ଗ ଏସିଡ୍ ଅଟେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏକ ଷ୍ଟ୍ରଙ୍ଗ ବେସ୍ ଅଟେ। ତେଣୁ ଏହାର ଲବଣଟି ନ୍ୟୁଟ୍ରାଲ ସଲ୍ୟୁସନ୍ ତିଆରି ହେବ ବୋଲି ଆମେ ଜାଣିବା ଏବଂ ଏହାର pH 7 ରହିବ। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଏକ ଷ୍ଟ୍ରଙ୍ଗ ଏସିଡ୍, ତା ସହ ଏମୋନିୟମ ହାଇଡ୍ରୋକ୍ସାଇଡ୍, ଯାହାକି ଏକ ୱିକ୍ ବେସ୍ ଅଟେ, ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏମୋନିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଏମୋନିୟମ କ୍ଲୋରାଇଡ୍ ସୃଷ୍ଟି ହେବ ଏବଂ ତାର pH 7ରୁ କମ୍ ହେବ, କାରଣ ନା ଏଠାରେ ଅମ୍ଳଟି ହେଉଛି ଷ୍ଟ୍ରଙ୍ଗ ଏବଂ ବେସ୍ଟି ହେଉଛି ୱିକ୍। ସେଇଭଳି ଯେତେବେଳେ କାର୍ବନିକ୍ ଏସିଡ୍, ଯାହାକି ଏକ ୱିକ୍ ଏସିଡ୍ ଅଟେ, ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯାହାକି ଏକ ଷ୍ଟ୍ରଙ୍ଗ ବେସ୍ ଅଟେ, ଯେତେବେଳେ କାର୍ବନିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ରାସାୟନିକ ପ୍ରତିକ୍ରିୟା କରିବେ, ସେତେବେଳେ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହେବ ଏବଂ ଏହାର pH 7 ଠାରୁ ଅଧିକ ହେବ, କାରଣ ନା କାର୍ବନିକ୍ ଏସିଡ୍ଟି ହେଉଛି ଏକ ୱିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟି ହେଉଛି ଏକ ଷ୍ଟ୍ରଙ୍ଗ ବେସ୍। ଯେତେବେଳେ କାର୍ବନିକ୍ ଏସିଡ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ମଧ୍ୟ ସୋଡ଼ିୟମ ବାଇକାର୍ବୋନେଟ୍ ସୃଷ୍ଟି ହୋଇଥାଏ ଏବଂ ତାହା ମଧ୍ୟ ଏକ ବେସ୍ ଅଟେ। ଯେତେବେଳେ ନାଇଟ୍ରିକ୍ ଏସିଡ୍ ଏବଂ ପଟାସିୟମ ହାଇଡ୍ରୋକ୍ସାଇଡ୍ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରିବେ, ସେତେବେଳେ ପଟାସିୟମ ନାଇଟ୍ରେଟ୍ ସୃଷ୍ଟି ହେବ ଏବଂ ତାହାର pH 7 ଅଟେ। ଯେତେବେଳେ ସଲଫୁରିକ୍ ଏସିଡ୍ କପର ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କପର ସଲଫେଟ୍ ସୃଷ୍ଟି ହେବ, ତାହା ଏକ ଏସିଡ୍ ଅଟେ। ଯେତେବେଳେ ଏସିଟିକ୍ ଏସିଡ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ସୋଡ଼ିୟମ ଏସିଟେଟ୍ ସୃଷ୍ଟି ହେବ, ତାହାର pH 7ରୁ ଅଧିକ ଅଟେ, ତାହା ଏକ କ୍ଷାରୀୟ। ସଲଫୁରିକ୍ ଏସିଡ୍ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ମାଗ୍ନେସିୟମ ସଲଫେଟ୍ ସୃଷ୍ଟି ହେବ, ତାହା ଅମ୍ଳୀୟ ଅଟେ।
ଏହି ଯେଉଁ ଆମେ ରାସାୟନିକ ପ୍ରତିକ୍ରିୟା ଅମ୍ଳ ଓ କ୍ଷାରକ ମଧ୍ୟରେ କଲୁ, ସେଥିରୁ ଆମେ କ'ଣ ଜାଣିଲୁ? ସବଳ ଅମ୍ଳ ଏକ ସବଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ତାର ପ୍ରଡକ୍ଟଟିର pH neutral ଆସୁଛି। କେଉଁଥିପାଇଁ ନା ସବଳ ଅମ୍ଳ ସବଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି ନ୍ୟୁଟ୍ରାଲ ସଲ୍ୟୁସନ୍ ସୃଷ୍ଟି କରୁଛନ୍ତି। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ବୋଲି କୁହାଯାଇଥାଏ ଏବଂ ତାହାର pH ମୂଲ୍ୟ 7 ହୋଇଥାଏ। ଦ୍ରବଣ ଅମ୍ଳ କ୍ଷାର ଶୂନ୍ୟ ବା ନ୍ୟୁଟ୍ରାଲ ହୋଇଯାଇଥାଏ। ଉଦାହରଣ ହେଉଛି ସୋଡ଼ିୟମ କ୍ଲୋରାଇଡ୍, ଏହାର pH ହେଉଛି 7। ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ HCl ରାସାୟନିକ ପ୍ରତିକ୍ରିୟା କରୁଛି, ଏଠାରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟି ହେଉଛି ଷ୍ଟ୍ରଙ୍ଗ ବେସ୍ ଏବଂ HCl ହେଉଛି ଏକ ଷ୍ଟ୍ରଙ୍ଗ ଏସିଡ୍। ସେତେବେଳେ ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହେଉଛି ଏବଂ ଜଳ ମଧ୍ୟ ସେଥିରୁ ଉତ୍ପନ୍ନ ହେଉଛି। ସବଳ କ୍ଷାରକ ଦୁର୍ବଳ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରୁଛି, ଯେଉଁ ଲବଣଟି ସୃଷ୍ଟି ହେଉଛି ତାର pH ର ମୂଲ୍ୟ 7ରୁ ଅଧିକ ହେଉଛି। ଏହିପରି ଲବଣ ଯେଉଁ ସୃଷ୍ଟି ହେଉଛି ସେଗୁଡ଼ିକ ସବୁ ହେଉଛି କ୍ଷାରୀୟ ପ୍ରକୃତିର। ଏହାର ଉଦାହରଣ ଗୁଡ଼ିକ ସୋଡ଼ିୟମ କାର୍ବୋନେଟ, ସୋଡ଼ିୟମ ଏସିଟେଟ୍। ସେହିପରି ଯେତେବେଳେ ସବଳ ଅମ୍ଳ ଦୁର୍ବଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଏହାର pH 7ରୁ କମ୍ ହୋଇଯାଉଛି। ତେଣୁ ଏହା ଏସିଡିକ୍ ଇନ୍ ନେଚର, ତାହା ଏସିଡିକ୍ ପ୍ରକୃତିର ହୋଇଥାଏ, କାରଣ ସବଳ ଅମ୍ଳର ପ୍ରଭାବ ଯୋଗୁଁ ଦୁର୍ବଳ କ୍ଷାରକଟି ଅଧିକ ହୋଇପାରୁନାହିଁ। ଏହାର ଉଦାହରଣ ଗୁଡ଼ିକ ଏମୋନିୟମ କ୍ଲୋରାଇଡ୍ ଏବଂ ଏମୋନିୟମ ନାଇଟ୍ରେଟ୍। ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଖାଇବା ଲୁଣକୁ ଆମେ କୋଉଠୁ କୋଉଠୁ ସଂଗ୍ରହ କରିପାରିବା? ଖାଇବା ଲୁଣକୁ ଆମେ ଭୂମି ଖଣିରୁ, ସମୁଦ୍ର ଜଳରୁ ସଂଗ୍ରହ କରିପାରିବା। ସମୁଦ୍ର ଜଳକୁ ଯେତେବେଳେ ଆମେ ଶୁଖେଇ ଦେବା, ସେତେବେଳେ ଲୁଣର ଏକ ସ୍ତର ଡିପୋଜିଟ୍ ହୋଇଯିବ। ଏହା ଅଶୁଦ୍ଧତା ଥିବାରୁ କେତେକ ସ୍ଥାନରେ ଏହାର ରଙ୍ଗ ବାଦାମୀ ଦେଖାଯାଇଥାଏ। ଏହା ସେତେବେଳେ କଠିନ ଅବସ୍ଥାରେ ଥାଏ, ତାହାକୁ ଶିଳା ଲୁଣ ବୋଲି କୁହାଯାଇଥାଏ। ଯେଉଁ ଲୁଣକୁ ଖଣିରୁ ଉତ୍ତୋଳନ କରାଯାଇଥାଏ, ତାହାକୁ ଶୁଦ୍ଧ କରି ଖାଇବା ଲୁଣକୁ ପ୍ରସ୍ତୁତ କରାଯାଇଥାଏ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ଖାଇବା ଲୁଣ ଶୁଦ୍ଧ ଉତ୍ତୋଳିତ ଶିଳା ଲୁଣ ଅଟେ। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ଲୁଣ ଆଇନ ବିରୋଧରେ ହୋଇଥିବା ଏକ ଐତିହାସିକ ଆନ୍ଦୋଳନ ଥିଲା। ଲୁଣର ବ୍ୟବହାର କେବଳ ଖାଦ୍ୟର ସ୍ୱାଦ ବଢ଼ାଇବାରେ ସୀମିତ ନୁହେଁ। ସମଗ୍ର ଜଗତରେ ଅନେକ ଲବଣ ପ୍ରସ୍ତୁତ ହେବାର କାରଣ ହେଉଛି ଲୁଣ। ଲୁଣକୁ ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ କରାଯାଇଥାଏ। ଏହି କାରଣରୁ ସୋଡ଼ିୟମ କ୍ଲୋରାଇଡ୍ ଅନେକ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ କଞ୍ଚାମାଲ ରୂପରେ ତାକୁ ବ୍ୟବହାର କରାଯାଇଥାଏ। ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ ରାସାୟନିକ ପଦାର୍ଥ ଆମେ ପ୍ରସ୍ତୁତ କରିଥାଉ: Sodium hydroxide, bleaching powder, baking soda, washing soda ଏବଂ ଅନ୍ୟାନ୍ୟ ଉପଯୋଗୀ ରାସାୟନିକ ପଦାର୍ଥ ସୋଡ଼ିୟମ କ୍ଲୋରାଇଡ୍ରୁ ଆମେ ସୃଷ୍ଟି କରିଥାଉ। ସୋଡ଼ିୟମ କ୍ଲୋରାଇଡ୍ ଏହି ସମସ୍ତ ରାସାୟନିକ ପଦାର୍ଥ ପ୍ରମୁଖ କଞ୍ଚାମାଲ ଅଟେ। ଖାଇବା ଲୁଣର ସଂଜ୍ଞା କ'ଣ? ଖାଇବା ଲୁଣ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ବିଭିନ୍ନ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ମୁଖ୍ୟ କଞ୍ଚାମାଲ ଭାବେ ଏହାକୁ ବ୍ୟବହାର କରାଯାଇଥାଏ। ଏବେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବିଷୟରେ ଦେଖିବା। ବିଦ୍ୟୁତ ପ୍ରବାହକୁ ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ ମଧ୍ୟ ଦେଇ ପ୍ରବାହିତ କରାଯାଇଥାଏ, ସେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସେଥିମଧ୍ୟରୁ ଉତ୍ପନ୍ନ ହୋଇଥାଏ। ଏହି ପ୍ରକ୍ରିୟାକୁ କ୍ଲୋରୋ ଆଲକାଲି ପ୍ରକ୍ରିୟା ବୋଲି କୁହାଯାଇଥାଏ। ଏହି ପ୍ରକ୍ରିୟାରେ ତିନୋଟି ମୁଖ୍ୟ ପଦାର୍ଥ ଉତ୍ପନ୍ନ ହୋଇଥାଏ। କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଏହା ହେଉଛି ତାର ରାସାୟନିକ ସମୀକରଣ। ଯେତେବେଳେ ସୋଡ଼ିୟମ କ୍ଲୋରାଇଡ୍ ସହ ୱାଟର ମଲିକୁଲକୁ ଆମେ ରିଆକ୍ସନ୍ କରାଉଛୁ, ସେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସେଥିମଧ୍ୟରୁ ଉତ୍ପନ୍ନ ହେଉଛି। ଯେତେବେଳେ ଆମେ ଲୁଣରେ ବିଦ୍ୟୁତ ପ୍ରବାହ କରୁଛୁ, ସେତେବେଳେ ତାର କ୍ୟାଥୋଡରେ ହାଇଡ୍ରୋଜେନ୍ ଗ୍ୟାସ୍ ଡିପୋଜିଟ୍ ହେଉଛି ଏବଂ ଏନୋଡରେ କ୍ଲୋରିନ୍ ଗ୍ୟାସ୍ ଡିପୋଜିଟ୍ ହେଉଛି ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସେଥିମଧ୍ୟରୁ ଉତ୍ପନ୍ନ ହେଉଛି। ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ ଇନ୍ଧନ, ବନସ୍ପତି ଘିଅ, ସାର ଏବଂ ଏମୋନିଆ ପାଇଁ ବ୍ୟବହାର କରିଥାଉ। କ୍ଲୋରିନ୍ ଗ୍ୟାସ୍କୁ ଆମେ ଜଳ ବିଶୋଧନ ପାଇଁ, ସନ୍ତରଣ ପୋଖରୀ ପାଇଁ, PVC pipe, ବିଶୋଧକ, CFC, କୀଟନାଶକ ଏଇସବୁ ପାଇଁ ଆମେ କ୍ଲୋରିନ୍ ଗ୍ୟାସ୍କୁ ୟୁଜ୍ କରିଥାଉ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆମେ ଧାତୁକୁ ତୈଳମୁକ୍ତ କରିବା ପାଇଁ, ସାବୁନ ଓ ଅପମାର୍ଜିତ କାଗଜ ପ୍ରସ୍ତୁତି ପାଇଁ ଏବଂ କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ଆମେ ତାକୁ ବ୍ୟବହାର କରିଥାଉ। ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍କୁ ଆମେ ବ୍ୟବହାର କରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରିଥାଉ ଏବଂ ଏହାଦ୍ୱାରା ଇସ୍ପାତକୁ ପରିଷ୍କାର କରିବାରେ ବ୍ୟବହାର କରାଯାଇଥାଏ। ଏମୋନିୟମ କ୍ଲୋରାଇଡ୍ ଔଷଧ ଗୁଡ଼ିକ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ। ପ୍ରଶାସନିକ ସାମଗ୍ରୀ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ ଏବଂ କ୍ଲୋରିନ୍ ଗ୍ୟାସ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରି ବିରଞ୍ଚନ ଆମେ ସେଥିରୁ କରିଥାଉ। ବିରଞ୍ଚନ ଦ୍ୱାରା କ'ଣ ହେଇଥାଏ ନା ଘରୋଇ ବିରଞ୍ଚନ, ଯାହାକି ବସ୍ତ୍ର ବିରଞ୍ଚନ। ବିରଞ୍ଚନ ଅର୍ଥାତ୍ ଆମେ ବିଭିନ୍ନ ପ୍ରକାରର ଘରୋଇ ଉପକରଣକୁ ସଫା କରିବା ପାଇଁ ବ୍ୟବହାର କରିଥାଉ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର ଆମେ କେଉଁ କେଉଁ ଜାଗାରେ କରିଥାଉ? ସାବୁନ ଏବଂ ଡିଟର୍ଜେଣ୍ଟ ତିଆରିରେ ତାକୁ ବ୍ୟବହାର କରିଥାଉ, କାଗଜ ଶିଳ୍ପରେ ବ୍ୟବହାର କରିଥାଉ, କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ବ୍ୟବହାର କରିଥାଉ, ବସ୍ତ୍ର ଶିଳ୍ପରେ ବ୍ୟବହାର କରିଥାଉ, ରଙ୍ଗ ଏବଂ ବର୍ଣ୍ଣକ ପ୍ରସ୍ତୁତିରେ ତାକୁ ବ୍ୟବହାର କରିଥାଉ, ଔଷଧ ଏବଂ ବିଭିନ୍ନ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ମଧ୍ୟ ତାକୁ ଆମେ ବ୍ୟବହାର କରିଥାଉ। ଏବେ ଆମେ ଦେଖିବା ବ୍ଲିଚିଂ ପାଉଡର ବିଷୟରେ। ଏହା ଏକ ଶୁଷ୍କ ଶମିତ ଚୂନ ଅଟେ, ଯାହାର କି କେମିକାଲ ଫର୍ମୁଲା କାଲସିୟମ ହାଇଡ୍ରୋକ୍ସାଇଡ୍ ଅଟେ। ଏହା ଉପରେ ଯେତେବେଳେ ଆମେ କ୍ଲୋରିନ୍ ଗ୍ୟାସ୍ ପ୍ରବାହ କରୁ, ସେତେବେଳେ ବ୍ଲିଚିଂ ପାଉଡର ପ୍ରସ୍ତୁତି ହୋଇଥାଏ। ବ୍ଲିଚିଂ ପାଉଡରର ରାସାୟନିକ ସଂକେତ ହେଉଛି CaOCl2, ଯାହାକି କାଲସିୟମ ହାଇପୋକ୍ଲୋରାଇଟ୍। ଏହାର ପ୍ରସ୍ତୁତି କ୍ଲୋରୋଆଲକାଲି ପ୍ରକ୍ରିୟାରେ ଉତ୍ପନ୍ନ କ୍ଲୋରିନ୍ ଗ୍ୟାସ୍ ବ୍ୟବହାର କରି କରାଯାଇଥାଏ। ଏହାର ରାସାୟନିକ ସମୀକରଣଟି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ କ୍ଲୋରିନ୍ ଗ୍ୟାସ୍ ସହ ରିଆକ୍ସନ୍ କରୁଛି, ସେତେବେଳେ କ୍ୟାଲସିୟମ ହାଇପୋକ୍ଲୋରାଇଡ୍ ଏବଂ ଜଳ ଅଣୁ ସେଥିମଧ୍ୟରୁ ଉତ୍ପନ୍ନ ହେଉଛି। ବ୍ଲିଚିଂ ପାଉଡରର ବ୍ୟବହାର ବିଷୟରେ ଦେଖିବା। ବ୍ଲିଚିଂ ପାଉଡରକୁ ଆମେ କପା ଏବଂ ଲିନେନ୍ କପଡ଼ା ଏବଂ କାଗଜ ତିଆରିରେ ବ୍ୟବହାର କରିଥାଉ ଏବଂ କାଠ ମଣ୍ଡର ରଙ୍ଗ ଦୂର କରିବା ପାଇଁ ଆମେ ବ୍ଲିଚିଂ ପାଉଡରକୁ ବ୍ୟବହାର କରିଥାଉ। ଏହା କାଠ ମଣ୍ଡର ରଙ୍ଗକୁ ଦୂର କରି ସେଗୁଡ଼ିକୁ ଧଳା ରଙ୍ଗରେ ପରିଣତ କରିଦେଇଥାଏ। କାଗଜ ଶିଳ୍ପରେ କାଗଜକୁ ଧଳା କରିବା ପାଇଁ ବ୍ଲିଚିଂ ପାଉଡରର ବ୍ୟବହାର କରାଯାଇଥାଏ। ବ୍ଲିଚିଂ ପାଉଡରକୁ ଜୀବାଣୁନାଶକ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ସୁଇମିଂ ପୁଲର ଜଳ ବିଶୁଦ୍ଧ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଇଥାଏ। ଘର, ହସ୍ପିଟାଲ, ସର୍ବଜନୀନ ସ୍ଥାନ ଜୀବାଣୁମୁକ୍ତ ରଖିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଇଥାଏ। ଏବେ ଆମେ ବେକିଂ ସୋଢ଼ା ବା ଖାଇବା ସୋଢ଼ା ବିଷୟରେ ପଢ଼ିବା। ବେକିଂ ସୋଢ଼ା କ'ଣ? ବେକିଂ ସୋଢ଼ାର ରାସାୟନିକ ନାମଟି ହେଉଛି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ଏହାର ରାସାୟନିକ ସଂକେତ ହେଉଛି NaHCO3। ଏହାକୁ ଖାଇବା ସୋଢ଼ା ବୋଲି ମଧ୍ୟ କୁହାଯାଇଥାଏ। ଏହା ଏକ ମୃଦୁ କ୍ଷାରକ ଏବଂ ଅକ୍ଷୟକାରୀ ପଦାର୍ଥ ଅଟେ। ଏବେ ଆମେ ବେକିଂ ସୋଢ଼ାର ବ୍ୟବହାର ବିଷୟରେ ଦେଖିବା। ବେକିଂ ପାଉଡର ପ୍ରସ୍ତୁତି କିପରି ହୋଇଥାଏ? ବେକିଂ ପାଉଡରର ମୁଖ୍ୟ ଉପାଦାନ ହେଉଛି ବେକିଂ ସୋଢ଼ା। ଏଥିରେ ଟାଟାରିକ୍ ଅମ୍ଳ ମଧ୍ୟ ମିଶିଥାଏ। ଉତ୍ତାପ ଦେଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏଥିମଧ୍ୟରୁ ଉତ୍ପନ୍ନ ହୁଏ। ଏହି କାର୍ବନ ଡାଇଅକ୍ସାଇଡଟି କେକ୍, ପାଉଁରୁଟି, ବିସ୍କୁଟକୁ ନରମ ସ୍ପଞ୍ଜ ପରି ଫୁଲେଇ ଦେଇଥାଏ। ବେକିଂ ସୋଢ଼ାକୁ ଆମେ ଅମ୍ଳତା ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ବେକିଂ ସୋଢ଼ା ଏକ ମୃଦୁ କ୍ଷାରକ ହୋଇଥିବାରୁ ଆଣ୍ଟାସାଇଡ୍ ଭାବେ ବ୍ୟବହୃତ ହୋଇଥାଏ। ଏହା ପାକସ୍ଥଳୀର ଅଧିକ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପ୍ରଶମିତ କରି ଅମ୍ଳତା ଓ ବଦହଜମରୁ ଆମକୁ ଆରାମ ଦେଇଥାଏ। ଏହାକୁ ଅଗ୍ନି ନିର୍ବାପକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଠାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତାହା ଅଗ୍ନି ଲିଭାଇବାରେ ସାହାଯ୍ୟ କରିଥାଏ। ୱାସିଂ ସୋଢ଼ା କ'ଣ? ୱାସିଂ ସୋଡ଼ିୟମ କ୍ଲୋରାଇଡରୁ ନିର୍ମିତ ଏକ ଗୁରୁତ୍ୱପୂର୍ଣ୍ଣ ରାସାୟନିକ ପଦାର୍ଥ ହେଉଛି ୱାସିଂ ସୋଢ଼ା। ୱାସିଂ ସୋଢ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍, ଅର୍ଥାତ୍ ସୋଡ଼ିୟମ କାର୍ବୋନେଟ୍ 10H2O। ଏହାକୁ କ୍ରିଷ୍ଟାଲ ଯୁକ୍ତ ୱାସିଂ ସୋଢ଼ା ମଧ୍ୟ କୁହାଯାଇଥାଏ। ଏହାର ପ୍ରସ୍ତୁତି କିପରି ହୋଇଥାଏ? ବେକିଂ ସୋଢ଼ାକୁ ବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ଉତ୍ତାପ ଦେଲେ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହୋଇଥାଏ। ଏହି ସୋଡ଼ିୟମ କାର୍ବୋନେଟରେ 10ଟି ଅଣୁ ମିଶାଇଲେ ୱାସିଂ ସୋଢ଼ା ତିଆରି ହୋଇଥାଏ। ଏହାର ରାସାୟନିକ ସମୀକରଣଟି ହେଉଛି ସୋଡ଼ିୟମ କାର୍ବୋନେଟରେ ଯେତେବେଳେ ଆମେ 10ଟି ଜଳ ଅଣୁକୁ ମିଶାଉଛୁ, ସେତେବେଳେ ୱାସିଂ ସୋଢ଼ା ପ୍ରସ୍ତୁତ ହୋଇଯାଉଛି, ଯାହାକି ସୋଡ଼ିୟମ କାର୍ବୋନେଟ ଡେକାହାଇଡ୍ରେଟ୍। ଏବେ ଆମେ କ୍ରିଷ୍ଟାଲ ଯୁକ୍ତ ଜଳ ବିଷୟରେ ଦେଖିବା। ୱାସିଂ ସୋଡ଼ାରେ ଯେଉଁ 10ଟି ଅଣୁ ଥାଏ, ଏହି ଜଳ ଅଣୁକୁ କ୍ରିଷ୍ଟାଲ ଜଳ ଅଣୁ ବୋଲି କୁହାଯାଇଥାଏ। ଏହି ଜଳ ଅଣୁ ଯୋଗୁଁ ୱାସିଂ ସୋଡ଼ା ସ୍ଫଟିକ ବା କ୍ରିଷ୍ଟାଲ ଆକାରରେ ରହିଥାଏ। ୱାସିଂ ସୋଡ଼ାକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିଥାଉ? ୱାସିଂ ସୋଡ଼ାକୁ ଆମେ ଘର କାମରେ, ଯାହାକି କପଡ଼ା, ବାସନ, ଘର ସଫା କରିବାରେ ବ୍ୟବହାର କରିଥାଉ। ଏହାକୁ ଆମେ କଠିନ ଜଳକୁ କୋମଳ କରିବାରେ ମଧ୍ୟ ବ୍ୟବହାର କରିଥାଉ। କଠିନ ଜଳ ସ୍ଥାୟୀ କଠିନତା ଦୂର କରି ଜଳକୁ କୋମଳ କରିବାରେ ବ୍ୟବହୃତ ହୋଇଥାଏ। ଶିଳ୍ପ କ୍ଷେତ୍ରରେ ଏହାକୁ ବ୍ୟବହାର କରିଥାଉ, ଯେପରିକି କାଚ, ସାବୁନ, କାଗଜ ଶିଳ୍ପରେ ଏହା ବ୍ୟବହାର ହୋଇଥାଏ। ଅନ୍ୟାନ୍ୟ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ, ଯେପରିକି ବୋରାକ୍ସ ପରି ବିଭିନ୍ନ ସୋଡ଼ିୟମ ଯୌଗିକ ପ୍ରସ୍ତୁତ କରିବାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏବେ ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି, ସେଇ ବିଷୟରେ ଏବେ ଆମେ ପଢ଼ିବା। ସ୍ଫଟିକ ଅର୍ଥାତ୍ କ୍ରିଷ୍ଟାଲ। ସ୍ଫଟିକ କ'ଣ? ଅନେକ ଲବଣ ସ୍ଫଟିକ, ଯାହାକି କ୍ରିଷ୍ଟାଲ ଆକାରରେ ଆମେ ତାକୁ ପାଇଥାଉ। ସ୍ଫଟିକ ଗୁଡ଼ିକ ଦେଖିବାକୁ ଶୁଷ୍କ ଲାଗେ, କିନ୍ତୁ ସେଗୁଡ଼ିକରେ କ୍ରିଷ୍ଟାଲଯୁକ୍ତ ଜଳ ରହିଥାଏ। କ୍ରିଷ୍ଟାଲଯୁକ୍ତ ଜଳ କ'ଣ? କୌଣସି ଏକ ଲବଣର ଫର୍ମୁଲା ୟୁନିଟ୍ ସହ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ସେଥିରେ ଯୋଡ଼ି ହୋଇକି ଥାଏ। ଏହି ଜଳ ଅଣୁ କ୍ରିଷ୍ଟାଲଯୁକ୍ତ ଜଳ ବୋଲି ଏହାକୁ କୁହାଯାଇଥାଏ। ଏହି ଜଳ ଅଣୁ ଲବଣର ସ୍ଫଟିକ ଗଠନ, ରଙ୍ଗ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ତାପ ଦେଲେ କ'ଣ ହୋଇଥାଏ? ସ୍ଫଟିକକୁ ଯେତେବେଳେ ଆମେ ଗରମ କରିଥାଉ, ସେତେବେଳେ କ୍ରିଷ୍ଟାଲଯୁକ୍ତ ଜଳ ବାହାରି ଯାଇଥାଏ। ଫଳରେ ସ୍ଫଟିକର ରଙ୍ଗ ଆକାରରେ ପରିବର୍ତ୍ତନ ହୋଇଥାଏ। କେତେବେଳେ ଲବଣଟି ଧଳା କିମ୍ବା ରଙ୍ଗହୀନ ମଧ୍ୟ ହୋଇଯାଇଥାଏ। କିଛି କିଛି କ୍ଷେତ୍ରରେ ଲବଣଟି ଧଳା କିମ୍ବା ରଙ୍ଗହୀନ ମଧ୍ୟ ହୋଇଯାଇଥାଏ। ଏହାର ଉଦାହରଣ ହେଉଛି କପର ସଲଫେଟ୍ 5H2O। ଏହା ନୀଳ ରଙ୍ଗର ସ୍ଫଟିକ ଅଟେ। ଏଥିରେ 5ଟି ଜଳ ଅଣୁ ରହିଥାଏ। ଯେତେବେଳେ 5ଟି ଜଳ ଅଣୁ ଥିବା କପର ସଲଫେଟ୍କୁ ଆମେ ଗରମ କରୁ, ସେତେବେଳେ ସେଥିରୁ 5ଟି ଜଳ ଅଣୁ ବାହାରି ଯାଇ ତାହା ଧଳା ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି, ଯାହାକି ନିର୍ଜଳ କପର ସଲଫେଟ୍ ମଧ୍ୟ ତାକୁ ଆମେ କହିଥାଉ। ଯେତେବେଳେ ପୁଣି ଥରେ ଆମେ ସେଥିରେ ଜଳ ମିଶାଇ ଦେଉଛୁ, ସେତେବେଳେ ତାହା ପୁଣି ଥରେ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି। ୱାସିଂ ସୋଢ଼ା, ଯାହାକି ସୋଡ଼ିୟମ କାର୍ବୋନେଟ୍ 10H2O, ଏଥିରେ 10ଟି ଜଳ ଅଣୁ ଅଛି। ଏହି ଜଳ ଅଣୁ ସ୍ଫଟିକକୁ ତାହାର ଆକାର ଏବଂ ଗଠନ ଦେଇଥାଏ। ଜିପ୍ସମ୍ 2H2O, ଏଥିରେ 2ଟି ଜଳ ଅଣୁ ରହିଥାଏ। ଗରମ କଲେ କିଛି ଜଳ ବାହାରି ଯାଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯାହାକି କ୍ୟାଲସିୟମ ସଲଫେଟ୍ ହାଫ୍ H2O ସୃଷ୍ଟି ହୋଇଥାଏ। ଲବଣକୁ ଦେଖିବା, ତାର ରାସାୟନିକ ସଂକେତ ଏବଂ ସେଥିରେ କେତୋଟି ଜଳ ଅଣୁ ଅଛି, ସେ ବିଷୟରେ ବି ଆମେ ଦେଖିବା। କପର ସଲଫେଟ୍, ଏହାର ରାସାୟନିକ ସଂକେତ ହେଉଛି କପର ସଲଫେଟ୍ 5H2O। ଏଥିରେ 5ଟି ଜଳ ଅଣୁ ଅଛି। ୱାସିଂ ସୋଡ଼ା, ଏହାର ରାସାୟନିକ ସଂକେତଟି ହେଉଛି ସୋଡ଼ିୟମ କାର୍ବୋନେଟ୍ 10H2O। ଏଥିରେ 10ଟି ଜଳ ଅଣୁ ଅଛି। ସେହିପରି ଜିପ୍ସମ୍, ଏହାର ରାସାୟନିକ ସଂକେତଟି ହେଉଛି କ୍ୟାଲସିୟମ ସଲଫେଟ୍ 2H2O। ଏଥିରେ 2ଟି ଜଳ ଅଣୁ ଅଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏହାର ରାସାୟନିକ ସଂକେତଟି ହେଉଛି କ୍ୟାଲସିୟମ ସଲଫେଟ୍ ହାଫ୍ H2O। ଏଥିରେ ହାଫ୍ ଜଳ ଅଣୁ ଅଛି। ଏବେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ ଦେଖିବା। ଯେତେବେଳେ ଜିପ୍ସମକୁ 373 କେଲଭିନ୍, ଯାହାକି 100 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ କଲେ ଏହାର କ୍ରିଷ୍ଟାଲଯୁକ୍ତ ଜଳରେ କିଛି ଅଂଶ ଭାଙ୍ଗି କ୍ରିଷ୍ଟାଲଯୁକ୍ତ ଜଳର କିଛି ଅଂଶ ବାହାରିଯାଏ। ଏହାକୁ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ଯାହାକି କ୍ୟାଲସିୟମ ସଲଫେଟ୍ ହାଫ୍ H2O ସେଥିରୁ ଆମେ ପାଇଥାଉ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କୁହାଯାଇଥାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏକ ଧଳା ରଙ୍ଗର ସୂକ୍ଷ୍ମ ଚୂର୍ଣ୍ଣ ଅଟେ। ଜିପ୍ସମର ପ୍ରସ୍ତୁତି କିପରି ଭାବରେ ହୋଇଥାଏ? ଜିପ୍ସମକୁ ଯେତେବେଳେ ଜିପ୍ସମ୍, ଯାହାକି କ୍ୟାଲସିୟମ ସଲଫେଟ୍ 2H2Oକୁ ଯେତେବେଳେ 373 କେଲଭିନ୍, ଯାହାକି 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଯେତେବେଳେ ତାକୁ ଆମେ ଉତ୍ତପ୍ତ କରୁଛୁ, ସେତେବେଳେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସେଥିମଧ୍ୟରୁ ପ୍ରସ୍ତୁତ ହେଉଛି। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଯେତେବେଳେ ଆମେ ଜଳ ମିଶାଇବା, ତାହା ସେତେବେଳେ କ'ଣ ହେବ ନା, ଯେତେବେଳେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପୁଣି ଥରେ ଜଳ ମିଶାଇ ଦେବା, ସେତେବେଳେ ତାହା ଜିପ୍ସମ୍, ଯାହାକି କ୍ୟାଲସିୟମ ସଲଫେଟ୍ 2H2Oରେ ପୁଣି ଥରେ ପରିବର୍ତ୍ତନ ହୋଇଯିବ। ଏହି ସମୟରେ ଏହା ଶୀଘ୍ର କଠିନ ହୋଇଯାଇଥାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସର ବ୍ୟବହାର କ'ଣ? ଏହାକୁ ଡାକ୍ତରଖାନାରେ ବ୍ୟବହାର କରାଯାଇଥାଏ। ଡାକ୍ତରଖାନାରେ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ହାଡ଼ ଭାଙ୍ଗି ଯାଇଥାଏ, ସେଇ ଭଙ୍ଗା ହାଡ଼କୁ ସ୍ଥିର ରଖିବା ପାଇଁ ପ୍ଲାଷ୍ଟର କାଷ୍ଟ ତିଆରି କରାଯାଇଥାଏ।
ମୂର୍ତ୍ତି, ଖେଳନା ଏବଂ ସଜବାଜ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଛାଞ୍ଚ ତିଆରିରେ, ଯେପରିକି ସେରାମିକ୍, ଦନ୍ତ ଚିକିତ୍ସା ଏବଂ ଅନ୍ୟାନ୍ୟ ଶିଳ୍ପରେ ଛାଞ୍ଚ ତିଆରି ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। କାନ୍ଥ ଓ ଛାତ ସଜାଇବାରେ, ଯାହାକି ଫଲ୍ ସିଲିଂ, ଡେକୋରେଟିଭ୍ ଡିଜାଇନ୍ କାମରେ ଏହାକୁ ବ୍ୟବହାର କରାଯାଇଥାଏ। ବ୍ଲାକବୋର୍ଡ ଚକ୍ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ସ୍କୁଲରେ ବ୍ୟବହୃତ ହେଉଥିବା ଚକ୍ ତିଆରିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏତିକିରେ ଆମ ଅମ୍ଳ, କ୍ଷାରକ ଓ ଲବଣ ଅଧ୍ୟାୟଟି ସମ୍ପୂର୍ଣ୍ଣ ହେଲା। ଏହା ପର ଭିଡ଼ିଓରେ ଆମେ ଏହାକୁ ନେଇକି ଢେର ସାରା MCQ practice କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।